ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ସେଇ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିବା ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ପ୍ରଥମ ତୀର୍ଥ, ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରଣୀ ନିକଟରୁ। ଆଜି ହେଉଛି ସେ ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ, ଯେଉଁ ମନ ଭିତରେ ସମସ୍ତଙ୍କର ଧର୍ମ କରିବା, ମନ ଭିତରେ ଧାର୍ମିକ ଭାବନା ଆସିଛି। ମହାକାର୍ତ୍ତିକ ମାସର ଗୋଟିଏ ମାସ ବ୍ରତ କରି, ଭଗବାନ ଶିବ ଶଙ୍କରଙ୍କୁ ଉପାସନା କରି, ରାଧା ଦାମୋଦରଙ୍କର ଉପାସନା କରି, ଭଗବାନ ବିଷ୍ଣୁଙ୍କୁ ଉପାସନା କରି, ଯେଉଁ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଆସିବ ସେ ପୂର୍ଣ୍ଣମୀ ଦିବସ ବା ପୂର୍ଣ୍ଣମୀ ତିଥି। କାରଣ ପ୍ରତ୍ୟେକ ପୂର୍ଣ୍ଣତୟା ଜଳାଶ୍ରୟ ପୁଷ୍କରଣୀ, ପବିତ୍ର ପୁଷ୍କରଣୀ ନଦ ନଦୀମାନଙ୍କରେ ଡଙ୍ଗା ଭସେଇବେ। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଏଇ ଡାକ ପଡୁଥିବ ଆଜି ପୋଖରୀ କୂଳରେ, ପଡୁଛି ମଧ୍ୟ। ଆପଣ ଦେଖୁଛନ୍ତି ପ୍ରଚ୍ଛଦ ପଟରେ ସେଇ ହରିବୋଲ ହୁଳହୁଳି ସମସ୍ତ ମା ମାନେ ଅଛନ୍ତି, ଭକ୍ତ ଭକ୍ତାମାନେ ଅଛନ୍ତି ସେଇ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ। ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ ପଞ୍ଚତୀର୍ଥର ଭିତରେ ପ୍ରଥମ ତୀର୍ଥ ଯେଉଁ କୁହାଯାଏ, ଯେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏ ମହାକାର୍ତ୍ତିକରେ କ'ଣ, ଅନ୍ୟ ଦିନମାନଙ୍କରେ କ'ଣ ପଞ୍ଚତୀର୍ଥ ଦର୍ଶନ କରନ୍ତି, ପଞ୍ଚତୀର୍ଥରେ ସ୍ନାନ କରନ୍ତି। ପ୍ରଥମେ ଏଇ ମାର୍କଣ୍ଡେୟ ପୁଷ୍କରଣୀ ନିକଟକୁ ଆସିବା, ମାର୍କଣ୍ଡେୟ ପୁଷ୍କରଣୀରେ ସ୍ନାନ କରିବା ପରେ ସେ ଅନ୍ୟ ଚାରି ତୀର୍ଥକୁ ପରିଭ୍ରମଣ କରିଥାନ୍ତି ବା ସ୍ନାନ କରିବାକୁ ଯାଇଥାନ୍ତି। ଏ ସେଇ ପ୍ରଥମ ତୀର୍ଥ ଶ୍ରୀମନ୍ଦିରର, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ଦିଗରେ ହିଁ ଏ ପୁଷ୍କରଣୀଟି ଅବସ୍ଥିତ ରହିଛନ୍ତି। ଅନତି ଦୂରରେ, ଶ୍ରୀମନ୍ଦିରର ଅନତି ଦୂରରେ ଯେଉଁ ପୁଷ୍କରଣୀ ମୃକୁଣ୍ଡଙ୍କ ପୁଅ ମାର୍କଣ୍ଡେୟଙ୍କ ନାମାନୁସାରେ, କାରଣ ଋଷି ମାର୍କଣ୍ଡେୟଙ୍କ ଋଷି ଅନୁସାରେ ଏ ମାର୍କଣ୍ଡେୟଙ୍କ ଆଶ୍ରମ ମାର୍କଣ୍ଡେୟ ପୁଷ୍କରଣୀ ନାମିତ କରାଯାଇଛନ୍ତି। ଅତ୍ୟନ୍ତ ପବିତ୍ର। ଯେଉଁ ପୁଷ୍କରଣୀରେ ସ୍ନାନ କଲେ ଅଶ୍ୱମେଧ, 10 ସହସ୍ର ଅଶ୍ୱମେଧର ଯଜ୍ଞର ପୁଣ୍ୟଫଳ ମିଳିଥାଏ। ଏହି ପୁଷ୍କରଣୀକି ଆସି ସମସ୍ତେ ସ୍ନାନ କରିଥାନ୍ତି। ସ୍ନାନ କରିବାର ବିଧି ମଧ୍ୟ ରହିଥାଏ। ଅର୍ଥାତ୍ ଉତ୍ତର ଦିଗକୁ ମୁଖ କରି ଉତ୍ତରାଭିମୁଖୀ ହୋଇ ତିନିଥର ମୁଣ୍ଡ ବୁଡ଼େଇ ବୁଡ଼ ପକେଇବା ପରେ, ନାଭି ପର୍ଯ୍ୟନ୍ତ ଜଳ ଭିତରେ ରହିବା ପରେ ମାର୍କଣ୍ଡ ଶିବଙ୍କୁ ସ୍ମରଣ କରନ୍ତି ଏବଂ ନିଜର ପିତୃପୁରୁଷଙ୍କୁ ସ୍ମରଣ କରନ୍ତି। ଏଭଳି ଭାବରେ ଏ ବିଧି କ୍ରମରେ ସେ ସ୍ନାନ କରିବା ପରେ, ପାଣିରୁ ଜଳାଶୟରେ ଉଠିବା ପରେ, ମାର୍କଣ୍ଡ ଶିବଶଙ୍କରଙ୍କୁ ଦର୍ଶନ କରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ଆଜି ସେଇ ମହାକାର୍ତ୍ତିକ ମାସର ଯେଉଁ ମାସକ ଭିତରେ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ ଗୋଟିଏ ମାସକୁ ଅପେକ୍ଷା କରିଥାନ୍ତି, ଯେଉଁମାନେ ଗୋଟିଏ ମାସ କରିପାରିନଥାନ୍ତି ସେମାନେ ମହାପଞ୍ଚୁକକୁ କରିଥାନ୍ତି ଏବଂ ମହାପଞ୍ଚୁକକୁ ଯେଉଁମାନେ କରିପାରିନଥାନ୍ତି ସେମାନେ ଏ ଗୋଟିଏ ଦିନ, ଆଜିର ଦିବସ ଏକ ପବିତ୍ର ଦିବସ, ଏଇ ଦିବସ ହିଁ କାର୍ତ୍ତିକ ପୂର୍ଣ୍ଣିମାକୁ ସମସ୍ତେ ଉତ୍ସବର ପାଳନ କରିଥାନ୍ତି, ମହା ଆନନ୍ଦରେ ଉଲ୍ଲାସରେ ପାଳନ କରିଥାନ୍ତି। ବଟି ଭୋରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ କଦଳୀ ପାଟୁକାଟିଏ ଧରି ସେଥିରେ ସଞ୍ଜ ସଳିତା ଲଗେଇ ପାନ ଗୁଆ ଥୋଇ ଡଙ୍ଗାଟିକୁ ଆଣି ଏଇ ଜଳା ପବିତ୍ର ପୁଷ୍କରଣୀରେ ଭସେଇ ଦେଇଥାନ୍ତି। କାହା ଉଦ୍ଦେଶ୍ୟରେ? ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଧର୍ମ କରିବାର ଉଦ୍ଦେଶ୍ୟରେ। ସେତିକି ବେଳେ କୁହନ୍ତି, ଆକା ମା ବହି ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର। ତେଣୁ ଇଏ ମାସକ ଧର୍ମ ଅର୍ଜନ କରିବା ପାଇଁ ଗୋଟିଏ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ନିଶ୍ଚିତ ଭାବରେ ଏ ପୁଷ୍କରଣୀ ଶ୍ରୀମନ୍ଦିର ସହିତ ନିଶ୍ଚିତ ଭାବରେ ଓତପ୍ରୋତ ଜଡ଼ିତ ରହିଥାଏ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନେକ ନୀତି, କାଳୀୟ ଦଳନ ନୀତି ଠାରୁ ଆରମ୍ଭ କରି, ବଳଭଦ୍ରଙ୍କର ଜନ୍ମଠାରୁ ଆରମ୍ଭ କରି ଏଭଳି ଅନେକ ନୀତି ଏଇ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ହିଁ ବା କୂଳରେ ହିଁ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ସେଇ ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତୁ, ମାର୍କଣ୍ଡେୟ ପୁଷ୍କରଣୀ କୂଳକୁ ବୁଲିବା, ପ୍ରତ୍ୟେକ ଭକ୍ତ ଭକ୍ତାମାନଙ୍କ ପାଖକୁ ଯିବା। କିଏ ବାଲୁକା ପୂଜା କରୁଛନ୍ତି, କିଏ ଡଙ୍ଗାକୁ ନେଇକି ଆସିଛନ୍ତି, କିଏ ବିଭିନ୍ନ ପ୍ରକାର ପାନଗୁଆ କାଢୁଛନ୍ତି, ସେ ଡଙ୍ଗା ଉପରେ ଥଉଛନ୍ତି। ଏସବୁ ଦୃଶ୍ୟ ଦେଖିବେ, ମନ ଭିତରେ ପରିବେଶକୁ ବୁଲିଗଲେ ଧାର୍ମିକ ଭାବନା ହେଇଯିବ, ମାନସିକ ଶାନ୍ତି ମିଳିଯିବ। କାରଣ ଯେଉଁ ସ୍ନାନ କରିବା ଅର୍ଥ ଏଇ ଯେଉଁ ଯେତେବେଳେ ଯଦି କହିବେ ତୀର୍ଥ କ'ଣ ନା, ଇଏ ତୀର୍ଥ ହେଉଛି ଏଭଳି ଏକ ତୀର୍ଥ, ପବିତ୍ର ସ୍ଥାନ, ଯେଉଁ ତୀର୍ଥ ସ୍ଥାନକୁ ଆସିଲେ ପାପ ଧୋଇ ହେଇଯାଏ, ପାପମୁକ୍ତ ହୁଅନ୍ତି। ତେଣୁ ପ୍ରତ୍ୟେକ ଜୀବ ସେ ପାପମୁକ୍ତ ହେବା ପାଇଁ, ଆଜି ଏଇ ପଞ୍ଚତୀର୍ଥରେ ସ୍ନାନ କରି ଡଙ୍ଗା ଭସା ବା ଡଙ୍ଗି ଭସା ଉତ୍ସବକୁ ସେ ପାଳନ କରୁଛନ୍ତି। ନିଜର କୃତକର୍ମର ପାପ, ଯେଉଁ ଜ୍ଞାତ ପାପ ଅଜ୍ଞାତ ପାପକୁ ନାଶ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ନାମ କୀର୍ତ୍ତନ କରିବେ, ଭଜନ କୀର୍ତ୍ତନ କରିବେ। ଆଜିର ଦିନ ହେଉଛି ଭଜନ କୀର୍ତ୍ତନ ଏସବୁ ହେଇଥାଏ। ଆଜି ଦେଖିବେ ଏ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି ସବୁ ମହାମନ୍ତ୍ରରେ। ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିବା ସେ ପରିବେଶକୁ। ପ୍ରଥମେ ଆସନ୍ତୁ ମାର୍କଣ୍ଡେୟ ପୁଷ୍କରଣୀର ଏଇ ଯେଉଁ ପରିବେଶ ଭିତରେ ଆମେ ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖେଇବୁ। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଭକ୍ତଙ୍କର ଯେଉଁ ଭାବନା ଥିଲା, ପ୍ରତ୍ୟେକ ମନ ଭିତରେ ଯେଉଁ ଧାର୍ମିକ ଚେତନା ଥିଲା, ଆଜି ସେଇ ଧାର୍ମିକ ଚେତନା ସବୁଠି ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଭକ୍ତମାନେ। ଏ ସୁନ୍ଦର ଭାବରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଏ ଯେଉଁ ବୋଇତ ବନ୍ଦାଣ ଏ ସ୍ମୃତି ସ୍ମାରକ ବହନ କରେ। ଯେତେବେଳେ ପ୍ରାଚୀନ ଯେଉଁ କୁହାଯାଏ ଅତୀତରେ ଆମର ସାଧବ ପୁଅମାନେ ଯାଉଥିଲେ ବଣିଜ କରିବାକୁ, ଏଇ ଯେଉଁ ସ୍ମୃତି ଆମର ଉତ୍କଳୀୟ ପରମ୍ପରା ଭିତରେ ଆଜି ବି ସେଇ ମହାକାର୍ତ୍ତିକ ମାସରେ, କାରଣ ଆକାମା ବଇ ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ ଏବଂ ବୈଶାଖ ମାସ, ସେଇଥିପାଇଁ କୁହାଯାଏ 12 ମାସରେ 4 ମାସର ଶ୍ରେଷ୍ଠତ୍ୱ, 4 ମାସର ଯେଉଁ ମହନୀୟତା ରହିଛି, ମାହାତ୍ମ୍ୟ ରହିଛି, ଏ ପ୍ରତ୍ୟେକ ମନ ଭିତରେ ସେ ଭାବ ସୃଷ୍ଟି କରିଥାନ୍ତି। ଆଜି ସେଇ ପବିତ୍ର ମାର୍କଣ୍ଡେୟ ପୁଷ୍କରଣୀରେ ଦେଖୁଛନ୍ତି ସୁନ୍ଦର ଭାବରେ ଏଇ ଯେଉଁ ଡଙ୍ଗା ଭସା ଉତ୍ସବ ଇଏ କୁହାଯାଏ। ଏ କଦଳୀ ପାଟୁକାରେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ କଦଳୀ ଗଛ ରହିଛି, ସେ କଦଳୀ ଗଛର ପଟୁକାରେ ସ୍ୱତନ୍ତ୍ର ଭାବରେ ତାକୁ ଆଣିଥାନ୍ତି, ବିକ୍ରୟ କରାଯାଉଛି ମଧ୍ୟ। ସେ ଆଣି ସୁନ୍ଦର ଭାବରେ ସଳିତା ଘିଅ ଦ୍ୱାରା ବଳିତା ସଳିତା କରି ଡଙ୍ଗାରେ ରଖି ଫୁଲ ଚନ୍ଦନ ଦେଇ ଏ ତାଙ୍କର ଏଇ ଯେଉଁ ରହିଛି ବିଧାନ ରହିଛି, ସମସ୍ତେ ପୋଖରୀ କୂଳରେ ଏଇ ପୁଷ୍କରଣୀ ନିକଟରେ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ପ୍ରତ୍ୟେକ ଯେଉଁ ଗୋଟିଏ ଗୋଟିଏ ଡଙ୍ଗାକୁ ଭସେଇଛନ୍ତି ତାଙ୍କର ପରିବାରର ମଙ୍ଗଳ ପାଇଁ, ତାଙ୍କର ସଂସାରର ମଙ୍ଗଳ ପାଇଁ, ତାଙ୍କ ଜଗତର ମଙ୍ଗଳ ପାଇଁ, ଏସବୁ ଉଦ୍ଦେଶ୍ୟ ମଙ୍ଗଳ କଲ୍ୟାଣ ନିମନ୍ତେ, ମଙ୍ଗଳ ଉଦ୍ଦେଶ୍ୟ ଇଏ ଡଙ୍ଗି ଭସା ବା ଡଙ୍ଗା ଉତ୍ସବ, ଡଙ୍ଗା ଭସା ପରମ୍ପରାକୁ ପାଳନ କରୁଛନ୍ତି। ଏଇ ଦୃଶ୍ୟ ହିଁ ଦେଖିଲେ, ଏଇ ଦିବସରେ, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଏଇ ଦୃଶ୍ୟ ହିଁ ଦେଖିଲେ ମନ ଭିତରେ ଭକ୍ତିଭାବ ଆସିଥାଏ ସହଜରେ। ଇଏ ପୁଷ୍କରଣୀ ହେଉଛି ପଞ୍ଚତୀର୍ଥର ଅନ୍ୟତମ ପ୍ରଥମ ଆଦ୍ୟ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ। କାରଣ ଯେଉଁମାନେ ଆସନ୍ତି ଏଠି, ଯିଏ ଅଛନ୍ତି ଶ୍ରୀକ୍ଷେତ୍ରବାସୀ ଅଛନ୍ତି, ଶ୍ରୀକ୍ଷେତ୍ର ବାହାରୁ ଆସୁଥିବା ଭକ୍ତ ଭକ୍ତମାନେ ମଧ୍ୟ ପଞ୍ଚତୀର୍ଥକୁ ଭ୍ରମଣ କରିଥାନ୍ତି, ପଞ୍ଚତୀର୍ଥର ଜଳ ସିଞ୍ଚନ କରିଥାନ୍ତି, ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି। ପଞ୍ଚତୀର୍ଥ ଆପଣ କହିବ କିଏ ନା ଦେଖନ୍ତୁ, ପ୍ରଥମ ତୀର୍ଥ ହେଉଛି ଏଇ ମାର୍କଣ୍ଡେୟ ପୁଷ୍କରଣୀ। ଯେତେବେଳେ ମାର୍କଣ୍ଡେୟ ପୁଷ୍କରଣୀରୁ ସ୍ନାନ କରିବେ ଏବଂ ମନ୍ଦିର ଭିତରେ ଗୋଟିଏ ତୀର୍ଥ ରହିଛନ୍ତି ରୋହିଣୀ କୁଣ୍ଡ, ସେ ଜଳକୁ ସିଞ୍ଚନ କଳ୍ପବଟ ମୂଳରେ ବିମଳାଙ୍କ ସମ୍ମୁଖରେ ଏକ କୁଣ୍ଡ ରହିଛି। ଜଳକ୍ରୀଡ଼ା ମଣ୍ଡପ ନିକଟସ୍ଥ ଶ୍ରୀମନ୍ଦିର ଭିତରେ ଏକ ଯେଉଁ ତୀର୍ଥ ରହିଛି ସେ ରୋହିଣୀ କୁଣ୍ଡ। ସେ ରୋହିଣୀ କୁଣ୍ଡର ଯେତେବେଳେ ଦେଖିବେ ସମ୍ପର୍କର ମାହାତ୍ମ୍ୟ ସମ୍ପର୍କରେ ଅନେକ, ଯେତେବେଳେ ଶ୍ରୀକ୍ଷେତ୍ରରେ ଅନେକ ମାହାତ୍ମ୍ୟ ରହିଥାଏ, ସ୍ୱତନ୍ତ୍ର ଭାବରେ ଏ ରୋହିଣୀ କୁଣ୍ଡର ମାହାତ୍ମ୍ୟ ରହିଛି। ପଞ୍ଚତୀର୍ଥର ଯେଉଁ ରୋହିଣୀ କୁଣ୍ଡର ମାହାତ୍ମ୍ୟ, ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ ସିଏ ଏକ ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ। ମାର୍କଣ୍ଡେୟ ପୁଷ୍କରଣୀ ପ୍ରଥମ ତୀର୍ଥ, ରୋହିଣୀ କୁଣ୍ଡ ସେ ତୀର୍ଥ ଏବଂ ଶ୍ୱେତ ଗଙ୍ଗା ଯେଉଁ ବାଲିସାହି, ସେ ବାଲିସାହିରେ ଆପଣ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଶ୍ୱେତ ଗଙ୍ଗାର ଦୃଶ୍ୟ ଦେଖେଇବୁ, ଶ୍ୱେତ ଗଙ୍ଗାର ପରିବେଶ ମଧ୍ୟ ଦେଖେଇବୁ, କିଭଳି ଭାବରେ ଧାର୍ମିକ ଚେତନା ଭାବନା ରହିଛି ସେ ବିଷୟରେ ଆପଣ ସେ ଦୃଶ୍ୟ ଦେଖିବେ, ସେ ବିଷୟରେ ଶ୍ୱେତଗଙ୍ଗା ସମ୍ପର୍କରେ ଜାଣିବେ, ଯେଉଁଠି ଶ୍ୱେତ ମାଧବ ଉପାସିତ ହେଉଛନ୍ତି, ଯେଉଁଠି ମତ୍ସ୍ୟ ମାଧବ ଉପାସିତ ହେଉଛନ୍ତି, ଯେଉଁ ଶ୍ୱେତଗଙ୍ଗା କୂଳରେ ମୁକ୍ତିଶିଳା ଅବସ୍ଥାପିତ ହୋଇଛନ୍ତି, ଭୈରବେଶ୍ୱର ମହାଦେବ ମଧ୍ୟ ସେଠାରେ ଅଛନ୍ତି। ଏସବୁ ଦୃଶ୍ୟ ସହିତ ଆପଣ ସେ ପରିବେଶକୁ ଆମେ ଆପଣଙ୍କୁ ନେବୁ। ବର୍ତ୍ତମାନ ଆମେ ମାର୍କଣ୍ଡ ପୁଷ୍କରଣୀରେ ରହିଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ପବିତ୍ର ମହାକାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀ ରାସ ପୂର୍ଣ୍ଣମୀ ବୋଲି କୁହାଯାଏ। ଯେଉଁ ପୂର୍ଣ୍ଣମୀକୁ ଆମେ ରାସ ପୂର୍ଣ୍ଣମୀ, କାରଣ ଭଗବାନ ଇଏ ରସିକ ଶେଖର ରସାନନ୍ଦ ପ୍ରଭୁ ରାସ ମଧ୍ୟ କରିବେ, ତେଣୁ ଏ ପୂର୍ଣ୍ଣମୀকে ରାସ ପୂର୍ଣ୍ଣିମା କୁହାଯାଏ। ଏଇ ପବିତ୍ର ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ଦେଖୁଛନ୍ତି ଭକ୍ତମାନେ ସେଇ କୂଳରେ ବାଲୁକା ପୂଜା କରୁଛନ୍ତି। ମାନେ ବାଲୁକା ପୂଜା ସହିତ ସ୍ୱତନ୍ତ୍ର ଭାବରେ ଶ୍ରୀଫଳ ରଖିଛନ୍ତି, ଫୁଲ ରଖିଛନ୍ତି, ଚନ୍ଦନ ରଖିଛନ୍ତି, ତୁଳସୀ ରଖିଛନ୍ତି। ଏସବୁ ଯାହା ଉପାସନାର ବା ପୂଜାର ଦ୍ରବ୍ୟ ଦରକାର ହେଇଥାଏ ସେସବୁ ଆଣିକି ସୁନ୍ଦର ଭାବରେ ପିତ୍ତଳ ଢାଳଟିଏ ଅଛି, ଯେଉଁ ଢାଳରେ ସେ ଜଳ ସଂଗ୍ରହ କରି ଆଣିବେ। ପିତ୍ତଳର ଥାଳି ଅଛି, ଧୂପ ଦୀପ ଦେଇ ସ୍ୱତନ୍ତ୍ର ଭାବରେ ଏ ପୋଖରୀ କୂଳରେ ଆପଣ ଦେଖୁଛନ୍ତି, ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ହିଁ ଏ ତାଙ୍କର ପୂଜା ଉପାସନା କରୁଛନ୍ତି। ଏ ସମସ୍ତେ ପୁଣି କଦଳୀ ପତ୍ରଟିଏ ରଖିଛନ୍ତି, ଭୋଗ ମଧ୍ୟ ବାଢ଼ି ଦେଉଛନ୍ତି। ଚାଉଳ ଟିକେ ହଉ, ସେଉ ଟିକେ ହଉ, ନଡ଼ିଆ ଟିକେ ହଉ, ଖଇ ଟିକେ ହଉ, କିଏ କର୍ପୂର ଆଳତି ଆଣିଛନ୍ତି, କର୍ପୂର ଆଳତି ମଧ୍ୟ, ଏବଂ ଟଗର ଫୁଲ ଠାରୁ ଆରମ୍ଭ କରି ଶୁକୁଳ ଫୁଲ ପର୍ଯ୍ୟନ୍ତ, ଗେଣ୍ଡୁ ଫୁଲ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରଖିଛନ୍ତି। ସମସ୍ତେ ସମସ୍ତଙ୍କର ପୂଜା କରୁଛନ୍ତି। ଆଉ ଜଣେ ଦେଖନ୍ତୁ କିଭଳି ଭାବରେ ବାଲି ରଖିଛନ୍ତି, କାରଣ ଇଏ ବାଲୁକା ପୂଜା କରିବେ। ଏ ଯେଉଁ ପୋଖରୀ କୂଳରେ ଆଜିର ଏ କାର୍ତ୍ତିକ ମାସରେ ହିଁ ବାଲୁକା ପୂଜା କରିଥାନ୍ତି। ବାଲିକି ପାଣି ପକେଇ ଓଦା କଲା ପରେ ବାଲୁକା ପୂଜା କରିବେ। ବାଲୁକାରେ ସେ ଯେଉଁ ନିର୍ମାଣ କରୁଛନ୍ତି, ବାଲୁକାରେ ଦେଖିବେ ବାଲୁକା ପୂଜା ସ୍ୱତନ୍ତ୍ର ଭାବରେ ହେଇଥାଏ। ଗୁଳା କରିକି ସେଥିରେ ବାଲୁକା ପୂଜା କରିଥାନ୍ତି। ଏବଂ ଏଇ ଯେଉଁ ପୂଜାର ପରମ୍ପରା ଡଙ୍ଗା ଭସା ତ ଆପଣ ଦେଖୁଛନ୍ତି, ଡଙ୍ଗା ଭସା ସମସ୍ତେ କରିବେ। ଯେଉଁ ଡଙ୍ଗା ଭସାକୁ ଉତ୍ସବରେ ସମସ୍ତେ ଆଜି ସେଇ ଭକ୍ତିଭାବ ନେଇକି ଆସିଛି। ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚତୀର୍ଥର ମାର୍କଣ୍ଡେୟ ପୁଷ୍କରଣୀର କୂଳରୁ ହିଁ ଆମେ ଆପଣଙ୍କୁ ଏ ଚିତ୍ର ଦୃଶ୍ୟ ମାଧ୍ୟମ ଦେଖାଉଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ଏ ସମସ୍ତ ଦେବ ଉପକ୍ରମ ଯାଉ ପୂଜା ଉପକରଣ ସବୁ ଉପକ୍ରମ ସବୁ ନେଇକି ଆସିଛନ୍ତି। ସେଇ ଜୟ ଜଗନ୍ନାଥଙ୍କ ନାମକ ହରିବୋଲ ହୁଳହୁଳି ହୁଳହୁଳି ପକାଉଛନ୍ତି, ହରିବୋଲ ପକାଉଛନ୍ତି। ଆଜି ପ୍ରକମ୍ପିତ ହେଉଛି ଏକ ଭକ୍ତିମୟ ଭାବମୟ ପରିବେଶ ଏ ପୋଖରୀ କୂଳରେ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କ ମନ ଭିତରେ ଏ ଯେଉଁ ସମର୍ପିତ ଭାବ ବି ଅଛି। ଏଇ ପୁଷ୍କରିଣୀ ନିକଟରେ ପ୍ରଭୁଙ୍କ ପାଇଁ ସମର୍ପି ଯାଉଛନ୍ତି। ଶଙ୍କର ଭଗବାନ ମାର୍କଣ୍ଡେୟ ଶିବଙ୍କ ପାଖରେ ମଧ୍ୟ ସମର୍ପି ଯାଉଛନ୍ତି। କାରଣ ଏହି ପୁଷ୍କରିଣୀରେ ସ୍ନାନ କରିବା ପରେ ସମସ୍ତେ ଯେଉଁମାନେ ସ୍ନାନ କରିଥାନ୍ତି, ଯେଉଁମାନେ ଡଙ୍ଗା ଭସା କରିଥାନ୍ତି, ସେମାନେ ମାର୍କଣ୍ଡେୟଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ମାର୍କଣ୍ଡେୟଙ୍କର ଦର୍ଶନ କୁହାଯାଏ, ସର୍ବରୋଗରୁ ମୁକ୍ତି ମିଳିଥାଏ। ସର୍ବରୋଗରୁ ମୁକ୍ତି ମିଳିବା ସହିତ ସମସ୍ତଙ୍କର ଭାବନା ରହେ ଯେ ସେଇ ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ କରିଥିଲେ ଆମେ ଅଶେଷ ପୁଣ୍ୟ ଅର୍ଜନ କରିଥାଉ। ସେ ମାର୍କଣ୍ଡେୟ କୂଳରେ ପୁଷ୍କରଣୀ ନିକଟରେ ଯେଉଁ ପଞ୍ଚତୀର୍ଥର ଅନ୍ୟତମ ପ୍ରଥମ ଆଦ୍ୟ ପୁଷ୍କରଣୀ ଦେଖୁଛନ୍ତି, ପୁଷ୍କରଣୀ ନିକଟରେ କିଭଳି ଭାବରେ ସେ ତାଙ୍କର ଦୀପ ଦେଇ ବନ୍ଦାପନା କରୁଛନ୍ତି ଏବଂ ହାତରେ କଦଳୀ ପାଟୁକା ଧରିଛନ୍ତି। ଏ ଯେଉଁ କଦଳୀ ପାଟୁକାରେ ଦେଖୁଛନ୍ତି ଗେଣ୍ଡୁ ଫୁଲଟିଏ ଲଗେଇଛନ୍ତି। ମା, ଆପଣଙ୍କ ନାଁ କ'ଣ କହିଲେ?
କଳ୍ପଲତା। କଳ୍ପଲତା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏଠୁ ଭାପୁରରୁ।
ଭାପୁରରୁ। ଏ ହାତରେ କ'ଣ ଧରିଛନ୍ତି?
ଡଙ୍ଗା ଛାଡ଼ିବା ପାଇଁ। ଛାଡ଼ିବା ପାଇଁ।
ଡଙ୍ଗା ଛାଡ଼ିବେ। କ'ଣ କ'ଣ ଡଙ୍ଗାରେ ରଖିଛନ୍ତି?
ରଖିଛୁ ପାନ, ଗୁଆ, ଗୁଣ୍ଡି, ଭୋଗ ରାଗ, ବଳିତା।
ପାନ ଗୁଆ କାହିଁକି ରଖନ୍ତି ମା?
ପାନ ଗୁଆ ଦିଅନ୍ତି। ଦିଅନ୍ତି।
ଦିଅନ୍ତି କ'ଣ ପାଇଁ?
ଧର୍ମ ହବ ବୋଲି।
ଧର୍ମ ହବ ବୋଲି। ହଉ, କ'ଣ କୁହନ୍ତି ଡଙ୍ଗା ବସିଲା ପରେ କ'ଣ କୁହନ୍ତି?
ଅକା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର, ମାସକ ଧର୍ମ ତମର।
ମାସକ ଧର୍ମ ତାଙ୍କର ନା ଆମର?
ତାଙ୍କର।
ଧର୍ମ ତାଙ୍କର। ଯାହା ହଉ, ଦେଖୁଛନ୍ତି କିଭଳି ଭାବରେ। ଆପଣଙ୍କ ନାଁ କହିଲେ କିଏ ଜାଣିଛି? ଆସ ଆସ ମା। ନାଁ କ'ଣ?
ବାସନ୍ତୀ ହରିଚନ୍ଦନ।
କୋଉଠୁ ଆସିଛନ୍ତି?
କୁଞ୍ଜୁରି।
କୁନ୍ଦୁରି। କ'ଣ ଜାଣିଛନ୍ତି ଆଜିର ଏଇ ଯୋଉ ଦିବସ କ'ଣ?
ନା, ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ ଆଉ ନା ଛଡ଼ା ହଉଛି ଆଉ।
ଧର୍ମ ମାସ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଯୋଉ ଭକ୍ତମାନେ ସମସ୍ତେ ଅଛନ୍ତି, ତାଙ୍କର କେତେ ଆନନ୍ଦ ଖୁସିରେ ଡଙ୍ଗା ଭସା କରୁଛନ୍ତି। କାହିଁକି ଡଙ୍ଗା ଭସା କରୁଛନ୍ତି? ଯୋଉ ଡଙ୍ଗା ଭସାରେ ସମସ୍ତେ ଆଜି ସେଇ ଆନନ୍ଦରେ ବିଭୋର ହେଇଯାଉଛନ୍ତି। କାରଣ ଏଇ ଯୋଉ କାର୍ତ୍ତିକ ମାସର ଡଙ୍ଗା ଭସା, କାର୍ତ୍ତିକ ମାସର ଡଙ୍ଗା ଭସାରେ ଯେତେବେଳେ ଦେଖୁଛନ୍ତି ଏ ଦିନକୁ ଆମେ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ। ସେ ମାର୍କଣ୍ଡ କୂଳକୁ ଆସିছে। ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଡଙ୍ଗା ଭସାର ପରମ୍ପରା, ଏ ପରମ୍ପରା ଭିତରେ ସମସ୍ତେ ନିଶ୍ଚିତ ଭାବରେ ରହିବେ। ଯେଉଁ ପରମ୍ପରା ଭିତରେ ଦେଖୁଛନ୍ତି ଆମେ ସମସ୍ତେ ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ପରମ୍ପରାକୁ ଦେଖୁଛନ୍ତି, ଯେଉଁ କଦଳୀ ପାଟୁକାରେ ଡଙ୍ଗା କଥା କହୁଥିଲେ, ସୁନ୍ଦର ଭାବରେ ସେ ସଜେଇବାରେ ବ୍ୟସ୍ତ ଅଛନ୍ତି। ଯେଉଁ ସଜଉଛନ୍ତି, ଯେଉଁ ସେ ସଜେଇବା ଭିତରେ ପ୍ରତ୍ୟେକ ଯାହା ଯାହା ରହିବା କଥା ଆପଣ ଦେଖନ୍ତୁ କିଭଳି ଭାବରେ ସେ ଡଙ୍ଗାକୁ ସଜେଇକି ସେ ରଖୁଛନ୍ତି ଏବଂ ବାଣ ମଧ୍ୟ କିଛି ରଖିଛନ୍ତି, ଝୁରି ଝୁରି ବାଣ ମଧ୍ୟ ସେସବୁ ଡଙ୍ଗାରେ ଲଗେଇବେ। ହୁଳହୁଳି ମଧ୍ୟ ପଡ଼ୁଛି, ଆପଣ ଦେଖୁଛନ୍ତି। ଇଏ ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ହିଁ ଏ ପ୍ରକାର ସେ ତାଙ୍କର କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ଆମେ ଟିକେ ଆଉ ଟିକେ ପଚାରି ବୁଝିବା। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଶୁଭଲକ୍ଷ୍ମୀ ଦତ୍ତ। ଶୁଭଲକ୍ଷ୍ମୀ ଦତ୍ତ।
କୋଉଠୁ ଆସିଛନ୍ତି?
ଆମର ଏଇ ମାର୍କଣ୍ଡ ପାଖରେ ଘର।
ମାର୍କଣ୍ଡେୟ ପୁଷ୍କରଣୀ ପାଖରେ ଘର।
ଆଜ୍ଞା, ଜୟ ଜଗନ୍ନାଥ।
ଆଜି ଏଇ ଯୋଉ ପରମ୍ପରା ଭିତରେ ଆପଣ ରହିଛନ୍ତି, ଏ ପରମ୍ପରାଟି କ'ଣ କହିବେ?
ଆମର ଏଇଟା କାର୍ତ୍ତିକ ମାସ, ମହାପୁଣ୍ୟ ମାସ। ଆମର ତ ଭବିଷ୍ୟ ସବୁ ମାସ ଯାକ କରିଛୁ।
ଆଉ ଏଇଟା ଆମର ପରମ୍ପରା। ଆଉ ଆମର ଡଙ୍ଗା ବୋଇତ ବସେଇବୁ। ଆଜ୍ଞା।
ଏଇ ଯୋଉ ମାସକ ଯାକ ଆପଣ ରହିଥିଲେ ନାଇଁ, ମାସକ ବ୍ରତ ଆପଣ କରିଛନ୍ତି?
ଆଜ୍ଞା।
ମାସକ ବ୍ରତ କରିବା ପରେ ଆଜି ହେଉଛି ତାର ଉଦଯାପନୀ।
ଆଜ୍ଞା, ଉଦଯାପନୀ।
ଡଙ୍ଗା ଭସିଲା ଆପଣ କଣ କୁହନ୍ତି?
ଅକା ମା ବୋଇ ମାସକ ଯାକର ଧର୍ମ ମୋର, ସବୁ କହୁ।
କଣ କଣ ରଖିଛନ୍ତି? କି ଫୁଲଟିଏ?
ଆମର ଏଇଟା କଇଁ ଫୁଲ ଅଛି, ଆଉ ପାନ ଗୁଆ ଅଛି, ଆଉ ପଇସା ଅଛି।
ହଉ, ଆପଣ ଖୁସି ଅଛନ୍ତି, ଆଜି ଧର୍ମ ଅର୍ଜନ କରିବେ ନାହିଁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଦେଖୁଛନ୍ତି ସମସ୍ତଙ୍କ ଖୁସିର କଥା, ଇଏ ଖୁସିରେ ଏ ପର୍ବ ବା ପରମ୍ପରାକୁ ପାଳନ କରୁଛନ୍ତି। ଆମେ ଯେତେବେଳେ ଦେଖାଉଛୁ ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କେତେ ଭକ୍ତ ଆଜି, ଅନେକ ଭକ୍ତ ଆଜି ପ୍ରତ୍ୟେକ ପଞ୍ଚତୀର୍ଥ ମାନଙ୍କରେ ଯେଉଁ ପଞ୍ଚତୀର୍ଥକୁ ପରିକ୍ରମା କରିଥାନ୍ତି, ଯେଉଁ ପଞ୍ଚତୀର୍ଥରେ ସେମାନେ ସ୍ନାନ କରି ଆଜି ଡଙ୍ଗା ଭସାକୁ ସେ ଆପଣ ସେ ପାଳନ କରୁଛନ୍ତି। କାରଣ ଯେଉଁଠି ଶ୍ରୀକ୍ଷେତ୍ରରେ କୁହାଯାଏ ପ୍ରଭୁ ନିଜେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ନିଜେ ସକଳ ତୀର୍ଥର ପୁଣ୍ୟ ପ୍ରଦାନ କରିଥାନ୍ତି। ଯେଉଁଠି ଆସିଲେ, ଯେଉଁ କ୍ଷେତ୍ରକୁ ଆସିଲେ ସକଳ ତୀର୍ଥ, ଯେତେ ତୀର୍ଥ ଆପଣ ଯାଇ ନପାରିବେ, ଭାରତବର୍ଷରେ ଯେତେ ତୀର୍ଥ ଅଛି ସେଇ ତୀର୍ଥର ଫଳ ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଦର୍ଶନ କରି ଆଜି ଯେଉଁ ମହାକାର୍ତ୍ତିକ ମାସ ପୂର୍ଣ୍ଣମୀରେ ଯେତେବେଳେ ପ୍ରତ୍ୟେକ ଯେକୌଣସି ପଞ୍ଚତୀର୍ଥର ଗୋଟିଏ ତୀର୍ଥରେ ସ୍ନାନ କରି ଯେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରନ୍ତି, ସକଳ ତୀର୍ଥର ପୁଣ୍ୟ ପ୍ରାପ୍ତି ହେଇଥାନ୍ତି ବୋଲି ବିଶ୍ୱାସ ଅଛି। ଆଜି ଇଏ ମାର୍କଣ୍ଡେୟ ପୁଷ୍କରଣୀ କୂଳରେ କୂଳ ନିକଟକୁ ଯାଉଛନ୍ତି, ଜଳାଶୟ ଯେଉଁ ଦେଖୁଛନ୍ତି ସେ ଜଳାଶୟ, ପବିତ୍ର ଜଳାଶୟରେ ଆଜି ସମସ୍ତଙ୍କର ସେ ଭାବନାର ଗୋଟିଏ ଗୋଟିଏ ଡଙ୍ଗା, ଏଇ ଯେଉଁ ଭକ୍ତିର ବିଶ୍ୱାସର ଡଙ୍ଗାକୁ ସେ କୁହାଯାଏ, ଡଙ୍ଗା ହେଉଛି ଧର୍ମର ଡଙ୍ଗା। ଆଜି ଯେକୌଣସି ନାହା କୁହାଯାଏ ଡଙ୍ଗା, ଧର୍ମର ଡଙ୍ଗା, ସମସ୍ତେ ଧର୍ମର ଡଙ୍ଗାକୁ ପୂଜା କରେ, ଡଙ୍ଗା ମଧ୍ୟ ପୂଜା ହେଇଥାଏ। ତେଣୁ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ସମସ୍ତଙ୍କର ଧର୍ମର ଭାବନାକୁ ରଖି ଯେଉଁ ଧର୍ମ ଅର୍ଜନ କରିବା ପାଇଁ, ଉପାର୍ଜନ ଧର୍ମ ଅର୍ଜନ କରି ପୁଣ୍ୟ ଲାଭ କରିବେ ବୋଲି ଆଜି ପରମ୍ପରା ଭିତରେ ସେ ତାଙ୍କର ହଜି ଯାଇଛନ୍ତି ସମସ୍ତେ। ଆମେ ଆପଣଙ୍କୁ ଏଇ ପ୍ରଥମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀର ଦେଖୁଛନ୍ତି, ଯେଉଁ ଡଙ୍ଗା ଭସାର ପରମ୍ପରାରେ ଏ ପବିତ୍ର ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରଣୀ ନିକଟରୁ ଆମେ ସିଧା ପ୍ରସାରଣ ଦେଖାଉଛୁ। ବର୍ତ୍ତମାନ ଦେଖୁଛନ୍ତି ମାର୍କଣ୍ଡେୟ ପୁଷ୍କରଣୀ ସ୍ନାନ କରିବା ପରେ, ଡଙ୍ଗା ଭସିବା ପରେ ଆସି ସେଇ ମାର୍କଣ୍ଡେୟଙ୍କ ଆଶ୍ରମ, ଇଏ ମାର୍କଣ୍ଡେୟଙ୍କର ଆଶ୍ରମ, ଇଏ ପୁଷ୍କରଣୀ, ଇଏ ପଞ୍ଚତୀର୍ଥର ଭିତରେ ପ୍ରଥମ ତୀର୍ଥ, ତା ନିକଟରେ ରହିଛି ଅଁଳା ବୃକ୍ଷ। ଆଜି ବୃକ୍ଷ ଉପାସନା, କାରଣ ମହାକାର୍ତ୍ତିକ ମାସରେ ମଧ୍ୟ ବୃକ୍ଷ ଉପାସନା ଆମର ହୋଇଥାଏ। ତୁଳସୀ ବୃକ୍ଷକୁ ଉପାସନା କରିଥାନ୍ତି ଏବଂ ଅଁଳା ବୃକ୍ଷକୁ ଉପାସନା କରିଥାନ୍ତି। ଅଁଳା ବୃକ୍ଷ ପାଖରେ ମାଳତୀ ବୃକ୍ଷକୁ ମଧ୍ୟ ଉପାସନା କରିଥାନ୍ତି। ତେଣୁ ଯେଉଁ ଅଁଳା ବୃକ୍ଷର ଉପାସନା ମହନୀୟତା, ପବିତ୍ରତା ମଧ୍ୟ ରହିଥାଏ। ଆପଣ ଦେଖୁଛନ୍ତି ସେଇ ମହାକାର୍ତ୍ତିକ ମାସରେ ଯେଉଁ ଅଁଳା ନବମୀ ଗୋଟେ ସ୍ୱତନ୍ତ୍ର ଭାବରେ ପଡ଼ିଥାଏ, ଜଗଧାତ୍ରୀଙ୍କର ଉପାସନା ହୋଇଥାଏ, ଜଗଧାତ୍ରୀ ପୂଜା। ଏ ଜଗତକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଜଗଧାତ୍ରୀ। ସେ ଜଗଧାତ୍ରୀ ଅର୍ଥାତ୍ ଅଁଳା, ଅଁଳା ବୃକ୍ଷକୁ ଜଗଧାତ୍ରୀ କୁହାଯାଏ। କାରଣ ଯେତେବେଳେ ଅଁଳା ବୃକ୍ଷର ଉତ୍ପତ୍ତି ସମ୍ପର୍କରେ ଦେଖିବେ, ଯେଉଁ ଅଁଳା ବୃକ୍ଷକୁ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଶଙ୍ଖା ସିନ୍ଦୁର ଦେଇଛନ୍ତି, ଲାଲି ଡୋର ଗୁଡ଼େଇଛନ୍ତି, କୁହାଯାଏ ସମସ୍ତ ଗ୍ରହ ଇଷ୍ଟ ଖଣ୍ଡନ ହେଇଥାଏ। ଯେତେବେଳେ ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କରିବା ପରେ ଗୋଟିଏ ଗୋଟିଏ ପିତ୍ତଳ ଢାଳ ଧରିଛନ୍ତି, ସେ ଢାଳରେ ସେଇ ପବିତ୍ର ପଞ୍ଚତୀର୍ଥର ବା ମାର୍କଣ୍ଡ ପୁଷ୍କରଣୀର ଜଳକୁ ଆଣି ସେ ଅଁଳା ବୃକ୍ଷ ତଳେ ଜଳ ଦାନ କରୁଛନ୍ତି। କାରଣ ଏଠି ଦେଖିବେ ଏ ଯେଉଁ ଅଁଳା ବୃକ୍ଷର ଉପାସନା ସମ୍ପର୍କରେ ଆମେ କହୁଥିଲେ, ଯେତେବେଳେ ଆପଣ ଜଳନ୍ଧରଙ୍କର କଥା ଉପାଖ୍ୟାନକୁ ଯିବେ, ଭଗବାନ ବିଷ୍ଣୁ ଯେତେବେଳେ କପଟତା କରିଛନ୍ତି, ଭଗବାନ ବିଷ୍ଣୁ କାହା ସହିତ କପଟତା କଲେ ନା ଜଳନ୍ଧରଙ୍କର ପତ୍ନୀ, ଧର୍ମପତ୍ନୀ ଯିଏ ରହୁଛନ୍ତି ମହାସତୀ ବୃନ୍ଦାବତୀ। ଯେତେବେଳେ ମହାସତୀ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିବା ପାଇଁ କପଟତା କରିଛନ୍ତି, କାରଣ ମହାସତୀଙ୍କ ବଳରେ ଜଳନ୍ଧର ପରାକ୍ରମୀ ଥିଲେ, ସେ ମହାସତୀ, ତେଣୁ ତାଙ୍କର ସତୀତ୍ୱ ନିଶ୍ଚିତ ଭାବରେ ହରଣ ନ କଲା ପର୍ଯ୍ୟନ୍ତ ଜଳନ୍ଧରର ବଧ ହେବ ନାହିଁ। ଏ କପଟତା କରି ଭଗବାନ ବିଷ୍ଣୁ ଯେତେବେଳେ ତାଙ୍କ ସତୀତ୍ୱକୁ ହରଣ କରିଛନ୍ତି, ମହାସତୀ ବୃନ୍ଦାବତୀ କ'ଣ କରିଛନ୍ତି ନା ଅଗ୍ନିରେ ଝାସ ଦେଇଛନ୍ତି। ଅଗ୍ନିରେ ଝାସ ଦେବା ଫଳରେ ମନର ଦୁଃଖ ପ୍ରକାଶ କରିଛନ୍ତି ଭଗବାନ ବିଷ୍ଣୁ। ଯେତେବେଳେ ଝାସ ଦେବା ପରେ ବୃନ୍ଦାବତୀ ଝାସ ଦେଇଛନ୍ତି, ସେତେବେଳେ ଭଗବାନ ବିଷ୍ଣୁ ମନ ଦୁଃଖ କରିଛନ୍ତି। ଦେବତାମାନେ ମଧ୍ୟ ଯେତେବେଳେ ଦେଖିଛନ୍ତି ଭଗବାନ ବିଷ୍ଣୁଙ୍କର ଇଏ ଦୁଃଖଦ ମୁଖକୁ ଦେଖି ସେ ବି ଚିନ୍ତିତ ହେଇଛନ୍ତି। ତେଣୁ କ'ଣ କରିବେ କ'ଣ ନାହିଁ, ଯୋଗମାୟା ସେଠୁ ଉଦ୍ଧାର କରିଛନ୍ତି କାହାକୁ ନା ବୃନ୍ଦାବତୀକୁ ଉଦ୍ଧାର କରିଛନ୍ତି। ବୃନ୍ଦାବତୀକୁ ଉଦ୍ଧାର କରିବା ପରେ ଯେଉଁ କୁହାଯାଏ ତ୍ରିଶକ୍ତି ଗୁଣ, ସେ ବୃନ୍ଦାବତୀ ତାଙ୍କର ରଜଗୁଣ, ସତ୍ୱଗୁଣ, ତମଗୁଣରୁ ତିନୋଟି ଗଛ ବୃକ୍ଷ ସୃଷ୍ଟି ହେଇଛନ୍ତି। ଅର୍ଥାତ୍ ଏହି ତୁଳସୀର ବୃକ୍ଷ, ଅଁଳାର ବୃକ୍ଷ ଏବଂ ମାଳତୀର ବୃକ୍ଷ ଏହି ମହାକାର୍ତ୍ତିକ ମାସରେ ପୂଜା କରାଯାଏ, ଉପାସନା କରାଯାଏ। ପ୍ରତ୍ୟେକ ବ୍ରତଧାରୀମାନେ ଏହି ଅଁଳା ବୃକ୍ଷକୁ, ତୁଳସୀ ବୃକ୍ଷକୁ ପୂଜା କରିଥାନ୍ତି। କାରଣ ପ୍ରତ୍ୟହ ଗୋଟେ ମାସ ବୃନ୍ଦାବତୀ ପୂଜା ହୋଇଥାଏ। ଯେତେବେଳେ ତୁଳସୀ ବୃକ୍ଷ ତଳେ ସ୍ୱତନ୍ତ୍ର ଭାବରେ ରାଧା ଦାମୋଦରଙ୍କର ଉପାସନା ବେଳେ ଯେତେ ବ୍ରତଧାରୀମାନେ ବ୍ରତ କରିଥାନ୍ତି, ସେମାନେ ଏ ତୁଳସୀ ବୃକ୍ଷ ମୂଳରେ ହିଁ ତାଙ୍କର ଉପାସନା କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି, ପ୍ରାତଃ ସ୍ନାନ କରିଥାନ୍ତି। ଏ ପ୍ରକାର ବିଧି ମଧ୍ୟ ମହାକାର୍ତ୍ତିକ ମାସର କରିକି ସେ ଆନନ୍ଦ ଖୁସିର ସହିତ ଏ ଗୋଟିଏ ବ୍ରତକୁ ପାଳନ କରନ୍ତି ଦୀର୍ଘ ଏକ ମାସ ବ୍ୟାପୀ। ତାର ଆଜି ଅନ୍ତିମ ଦିବସ ପୂର୍ଣ୍ଣମୀରେ ଏ ମହାକାର୍ତ୍ତିକକୁ ସେ ଅନ୍ତିମ ଦିବସରେ ଇଏ କରିଥାନ୍ତି। ଯେଉଁ ଅନ୍ତିମ ଦିବସରେ ଆସିଲା ପରେ ଗୋଟେ ମାସ ଯେଉଁ ପ୍ରତ୍ୟେକ ବ୍ରତଧାରୀମାନେ ଯେଉଁମାନେ ବ୍ରତ କରିଥାନ୍ତି, ଯେଉଁମାନେ ବ୍ରତ ନ କରିଥାନ୍ତି ମଧ୍ୟ ଆଜିର ଦିନଟିକୁ ଗୋଟିଏ ଦିନକୁ ସିଏ ନିଶ୍ଚିତ ଭାବରେ ପାଳନ କରିଥାନ୍ତି। ଇଏ ଦେଖୁଛନ୍ତି ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ଯେଉଁ ଶଙ୍କର ଶିବ ଠାକୁର ପୂଜା ପାଉଛନ୍ତି, ମାର୍କଣ୍ଡେୟ ଶିବ ତାଙ୍କରି ମନ୍ଦିର ଆପଣ ଦେଖୁଛନ୍ତି। ଭକ୍ତମାନେ ସ୍ନାନ କରିବା ପରେ, କାରଣ ସ୍ନାନର କ୍ରମରେ ରହିଛି ଶିବଙ୍କର ଦର୍ଶନ। ଏଇ ଯେଉଁ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ସ୍ନାନ କରିବା ପରେ ଶିବଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି ଏବଂ ସମସ୍ତ ପ୍ରକାର ରୋଗଶୋକ ନାଶ ଯାଇଥାଏ। କାରଣ ଶଙ୍କର ହେଉଛନ୍ତି ଅକର୍ମ କର୍ମଦାୟକ। ଯେତେବେଳେ ରୋଗ ହେଲା, କୌଣସି ରୋଗ ଅସାଧ୍ୟ ରୋଗ ହେଉ କି ବ୍ୟାଧି ହେଉ, ଗୋଟିଏ ଶିବଙ୍କୁ ଦର୍ଶନ କଲେ, ଶିବଙ୍କ ଠାରେ ଜଳ ଅଭିଷେକ କଲେ, ଶିବଙ୍କ ପାଖରେ ଯେତେବେଳେ ଅଭିଷେକ କରାଯାଏ, ନିଶ୍ଚିତ ଭାବରେ ଯେଡ଼େ ବଡ଼ ରୋଗ ଥାଉ ଆରୋଗ୍ୟ ଲାଭ କରିଥାନ୍ତି। ଏ ମାର୍କଣ୍ଡେୟଙ୍କ ଋଷିଙ୍କ ସମ୍ପର୍କରେ ମା ମୁର୍କୁଣ୍ଡଙ୍କ ପୁଅ ଇଏ ଯେତେବେଳେ କୁହାଯାଏ, ମୁର୍କୁଣ୍ଡଙ୍କର ପୁଅ ଭଗବାନଙ୍କର ଏ ମାର୍କଣ୍ଡ ଯେତେବେଳେ ତାଙ୍କର ଜନ୍ମ ହେଇଥିଲେ, ତାଙ୍କର 7 ବର୍ଷ ଆୟୁଷ ଥିଲା, କିନ୍ତୁ ତାଙ୍କର ସପ୍ତକଳ୍ପ ଆୟୁଷ ବୃଦ୍ଧି କରିଦେଇଥିଲେ। ତେଣୁ ଇଏ ଆପଣ ଦେଖିବେ ମାର୍କଣ୍ଡ ପୁରାଣରେ ସ୍ୱତନ୍ତ୍ର ଭାବରେ ଏ ସ୍ଥାନର ପବିତ୍ରତା, ମହନୀୟତା ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଆଜି ସେଇ ପବିତ୍ର ସ୍ଥାନ ମହନୀୟ ମାହାତ୍ମ୍ୟ ରହିଛି, ଅନେକ ମାହାତ୍ମ୍ୟ ଥିବା ଏ ସ୍ଥାନକୁ ଆପଣ ଆସିଛନ୍ତି, ଯେଉଁଠି ମାର୍କଣ୍ଡେୟଙ୍କ ଆଶ୍ରମ, ଯେଉଁ ଶ୍ରୀକ୍ଷେତ୍ରର ଆଶ୍ରମ ପରମ୍ପରା ରହିଥାଏ, ଏ ଆଶ୍ରମ ପରମ୍ପରା ଚାରି ଆଶ୍ରମ ରହିଛନ୍ତି। ଚାରି ଆଶ୍ରମ ଭିତରେ ମାର୍କଣ୍ଡେୟଙ୍କ ଆଶ୍ରମ ରହିଛନ୍ତି, ଅଙ୍ଗିରାଙ୍କ ଆଶ୍ରମ ରହିଛନ୍ତି, ଭୃଗୁଙ୍କ ଆଶ୍ରମ ରହିଛନ୍ତି ଏବଂ କଣ୍ଡୁଙ୍କ ଆଶ୍ରମ ରହିଛନ୍ତି। ଏଭଳି ଭାବରେ ଚାରି ଆଶ୍ରମର ପରମ୍ପରା ଯେତେବେଳେ ରହିଛି, ଏଇ ଯେଉଁ ପରିସରରୁ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଜିର ମହାକାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀର ଏ ବ୍ରାହ୍ମ ମୁହୂର୍ତ୍ତର ପରିବେଶକୁ ଆପଣ ପରିସରକୁ ଆପଣ ରହିଛନ୍ତି, ନିଜ ନିଜ ଘରେ ବସି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଆଜି ଆପଣ ପରିକ୍ରମା କରିବେ। ଯେତେବେଳେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯେଉଁ ପୁଣ୍ୟତା ଲାଭ କରୁଛନ୍ତି, ଯେଉଁ ଧର୍ମ ଭାବନା ରହୁଛି, ଯେଉଁ ଭକ୍ତି ଭାବ ରହିଛି, ଆଜି ପ୍ରତ୍ୟେକ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ନୁହେଁ, ଗୋଟିଏ ମାସ ଧରି ସେ ରହିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। କାରଣ ଗୋଟିଏ ମାସ ସେ ଶ୍ରୀକ୍ଷେତ୍ରରେ ରହି ଏ କାର୍ତ୍ତିକ ବ୍ରତକୁ ଧାରଣ କରିଥାନ୍ତି। ଯେତେବେଳେ କାର୍ତ୍ତିକ ବ୍ରତକୁ ଆପଣ ଧାରଣ କରିଛନ୍ତି, ଆଜି ସେ କାର୍ତ୍ତିକ ବ୍ରତଧାରୀମାନେ ଏ ମାର୍କଣ୍ଡେୟ ପୁଷ୍କରଣୀ ନିକଟକୁ ଆସିଛନ୍ତି। ଇଏ ଦେଖୁଛନ୍ତି ସେଇ ବୃନ୍ଦାବତୀଙ୍କର ତୁଳସୀ ବୃନ୍ଦା, ଯେଉଁ ମହାସତୀ ବୃନ୍ଦାବତୀ କଥା କହୁଥିଲେ, ଯେଉଁ ବୃନ୍ଦାବତୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଭଗବାନ ବିଷ୍ଣୁଙ୍କର କଥା ଯେତେବେଳେ କହିବେ, ଏଇ ମହାସତୀ ବୃନ୍ଦାବତୀଙ୍କର ସତୀତ୍ୱକୁ ସେ ହିଁ ହରଣ କରିଥିଲେ। ତେଣୁ ତାଙ୍କର ମଧ୍ୟ ଏଇ ମହାକାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଦେଖୁଛନ୍ତି ଉପାସନା କରାଯାଏ। ତୁଳସୀ ପତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଅଁଳା ଫଳ ମଧ୍ୟ ଅତ୍ୟନ୍ତ ପ୍ରିୟ। କାରଣ ଏଇ ମହାକାର୍ତ୍ତିକ ମାସରେ ଅଁଳା ଫଳକୁ ଖାଇଥାନ୍ତି, ଅଁଳା ବୃକ୍ଷକୁ ଉପାସନା କରିଥାନ୍ତି। ଅଁଳା ବୃକ୍ଷ, ଅଁଳା ପତ୍ର ଏସବୁ ଖାଇବା ଦ୍ୱାରା ହିଁ ସେ ନିରୋଗ ରହିଥାନ୍ତି। କାରଣ ଯେଉଁ ମହାକାର୍ତ୍ତିକ ମାସରେ କୁହାଯାଏ ଏଇ ଅଁଳା ପତ୍ର ତୋଳାଯାଏ ନାହିଁ, ଅଁଳା କୋଳି ବି ମଧ୍ୟ, ଫଳ ବି ମଧ୍ୟ ତୋଳାଯାଏ ନାହିଁ। ଆଶ୍ୱିନ ମାସରେ ତା ତୋଳା ଯାଇଥାଏ। ଆଶ୍ୱିନ ମାସରେ ତୋଳା ଯାଇଥିବା ଅଁଳା ଏବଂ ସେ ବୃକ୍ଷକୁ ଉପାସନା କରନ୍ତି, ଫଳକୁ ମଧ୍ୟ ଅର୍ପଣ କରନ୍ତି ଭଗବାନଙ୍କ ପାଖରେ। ଯେଉଁ ମାର୍କଣ୍ଡେୟଙ୍କ ପୁଷ୍କରିଣୀ ନିକଟରେ, ଯେଉଁ ଆଶ୍ରମରେ, ମାର୍କଣ୍ଡେୟ ଆଶ୍ରମରେ ମହାପ୍ରଭୁ ନିଜେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଆଜି ବିରାଜମାନ କରିଛନ୍ତି। ଏକ ସ୍ୱତନ୍ତ୍ର ମନ୍ଦିରଟିଏ ରହିଛି ପ୍ରଭୁଙ୍କର। ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଏବଂ ନିକଟରେ ଦେଖୁଛନ୍ତି ସୁଦର୍ଶନ ମଧ୍ୟ ରହିଛନ୍ତି, ବିଜେ ପ୍ରତିମା ମାନ ମଧ୍ୟ ବିଗ୍ରହମାନ ରହିଛନ୍ତି। ଇଏ ସେଇ ମାର୍କଣ୍ଡେୟ ପୁଷ୍କରିଣୀରେ ଭକ୍ତମାନେ ଯେତେବେଳେ ସ୍ନାନ ସାରିବା ପରେ ମାର୍କଣ୍ଡେୟଙ୍କ ଶିବଙ୍କୁ ଦର୍ଶନ କରି ଏଠି ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଅର୍ଥାତ୍ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ପ୍ରବଳ ଭକ୍ତଙ୍କର ସମାଗମ ଦେଖୁଛନ୍ତି। ଧୂପ ଦୀପ ଦେଇ ଡଙ୍ଗା ଭସେଇବା ପରେ ଆପଣ ଦେଖୁଛନ୍ତି ଯେଉଁ ପୋଖରୀ ପୁଷ୍କରିଣୀ ନିକଟରେ ଥିବା ମନ୍ଦିରମାନଙ୍କରେ ଯେଉଁ ମନ୍ଦିର ରହିଛି, ଶିବଙ୍କର ମନ୍ଦିର ରହିଛି ଏବଂ ଭଗବାନ ବିଷ୍ଣୁଙ୍କର ମନ୍ଦିର ରହିଛି, ଅଁଳା ବୃକ୍ଷ ରହିଛି। ଏସବୁ ବୃକ୍ଷ ଉପାସନା ସହିତ ଦେବ ଉପାସନା କରି ଡଙ୍ଗା ଭସାର ପରମ୍ପରା ସେ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଚିନ୍ତା ଥାଏ, ଆମେ ଏ ମାସ ଗଲା ପରେ, କାର୍ତ୍ତିକ ମାସ ଚାଲିଗଲା ପରେ ଆଉ ଆମେ ଧର୍ମ କାଳେ ପାଇବୁ ନାହିଁ, ଏ ଭାବନା ଥାଏ। କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ତିଥିରେ ଆମେ ଧର୍ମ ଅର୍ଜନ କରିଥାଉ। ଧର୍ମ ଏକା ବଳ, ଗୋଟିଏ ବଳ ଯିଏକି ଜୀବକୁ ସେ ଉଦ୍ଧାର କରିଥାଏ, ଏ ଭବସାଗରୁ ଉଦ୍ଧାର କରେ, ସେ ହେଉଛି ଧର୍ମ ବଳ। ଯଦି ଧର୍ମ ବଳ ନାହିଁ, ଆପଣ ଧର୍ମ ବଳ ନଥିଲେ କିଛି କରିପାରିବେ ନାହିଁ। ତେଣୁ ଆପଣଙ୍କ ସଙ୍ଗେ ଗୋଟିଏ ବଳ ଯିବ, ସେଇ ହେଉଛି ଧର୍ମ ବଳ। ତେଣୁ ଏ କଥାକୁ ସମସ୍ତେ ବିଶ୍ୱାସ କରିଥାନ୍ତି, ଏ କଥାରେ ସମସ୍ତେ ଜାଣିଥାନ୍ତି। ତେଣୁ ଯେତେବେଳେ ମହାକାର୍ତ୍ତିକ ମାସ ଆସିଥାଏ, ସେ କାର୍ତ୍ତିକ ମାସରେ ଗୋଟିଏ ମାସ ବ୍ରତ କରି ହବିଷାନ୍ନ ପୂର୍ବକ ଆମିଷ ଭକ୍ଷଣ ନିଷେଧ କରି, ତ୍ୟାଗ କରି ଏ ଭଗବାନ ବିଷ୍ଣୁ ଏବଂ ଶିବ ଠାକୁରଙ୍କୁ ସେ ଉପାସନା କରିଥାନ୍ତି। ତେଣୁ ସେଇ ଗୋଟିଏ ମାସକୁ ଯେତେବେଳେ ଅପେକ୍ଷା କରିଥାନ୍ତି, ଅତିକ୍ରମ ଦିନକ ପରେ ଦିନ, ଦିନକ ପରେ ଦିନ, ଗୋଟିଏ ଗୋଟିଏ ଦିନ ଯାଇ ଗୋଟିଏ ମାସ ଅତିକ୍ରମ କରିଯାଏ, ପଡ଼ିଯାଏ କାର୍ତ୍ତିକ ମାସର ପୂର୍ଣ୍ଣମୀ। ଯେଉଁ ପୂର୍ଣ୍ଣମୀ ବୈକୁଣ୍ଠ ଚତୁର୍ଦ୍ଦଶୀ, ପୂର୍ବ ଦିନ ଥିଲା ବୈକୁଣ୍ଠ ଚତୁର୍ଦ୍ଦଶୀ। ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ବୈକୁଣ୍ଠ ବିହାରୀଙ୍କୁ ନାମକୁ ସ୍ମରଣ କରାଯାଇଥାଏ। କାରଣ ଯେଉଁ ବୈକୁଣ୍ଠ ବିହାରୀଙ୍କୁ ସ୍ମରଣ କରି ଆମେ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯଦି ତାଙ୍କ ନାମ ଭଜନ କୀର୍ତ୍ତନ କରିଥିବା, ବୈକୁଣ୍ଠରେ ସ୍ଥାନ ମିଳିଥାଏ। ସମସ୍ତେ ଚାହାନ୍ତି ଜୀବ ବୈକୁଣ୍ଠରେ ସ୍ଥାନ ପାଉ, ତେଣୁ ବୈକୁଣ୍ଠ ବିହାରୀଙ୍କୁ ସ୍ମରଣ କରାଯାଏ। ଆଜି ସେ ମାର୍କଣ୍ଡେୟ ପୁଷ୍କରିଣୀରେ ଦେଖୁଛନ୍ତି ଏ ଭାବାବେଗ ପରିବେଶ, ଭକ୍ତିମୟ ପରିବେଶ। କେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ମିଳିଯାଉଛି, କେତେବେଳେ ଶିବଙ୍କର ଦର୍ଶନ ମିଳିଯାଉଛି। ଏ ଯେଉଁ ଶିବ ହେଉଛନ୍ତି ମାର୍କଣ୍ଡେୟ ଋଷି ଯେଉଁ କୁହାଯାଏ, ମାର୍କଣ୍ଡେୟ ଶିବଙ୍କ ନାଁ ମଧ୍ୟ ମାର୍କଣ୍ଡେଶ୍ୱର, କାରଣ ସାଇର ନାମ ମାର୍କଣ୍ଡେଶ୍ୱର। ଯେତେବେଳେ ଦେଖିବେ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚସାଗର ବୋଲି କୁହାଯାଏ, ମହାପ୍ରଭୁଙ୍କ ସହିତ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁ ମାର୍କଣ୍ଡେୟ ଏଇ ମନ୍ଦିର ହିଁ ଯାଇଥାନ୍ତି, ଯେଉଁଠି ମାର୍କଣ୍ଡେଶ୍ୱର ଉପାସିତ ହେଉଛନ୍ତି। ଆମେ ଆଜି ସେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଏ ପରିସରରେ ଦେଖୁଛନ୍ତି। ଏ ପରିସର ଭିତରେ ଆଜି ଆମେ ଦେଖୁଛୁ ଆଜିର ପରିସର କାହିଁକି ଏତେ ପବିତ୍ରତା ଲାଗୁଛି। ଏ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଆସିଛନ୍ତି ଆଜିର ଦିବସ, ଆଜିର ପରମ୍ପରାକୁ ପାଳନ କରିବା ପାଇଁ। ଯିଏ ଯେଉଁଠାରୁ ଆସୁଥାଏ ନା କାହିଁ, ଶ୍ରୀକ୍ଷେତ୍ରରେ ରହିଥାନ୍ତି, ଯିଏ ଯେଉଁଠି ରହିଥାନ୍ତୁ ନା କାହିଁ, ସମସ୍ତେ ଏଇ ପରିସରକୁ ଆସିଯାଆନ୍ତି, ଏଇ ମାର୍କଣ୍ଡେୟ ପଞ୍ଚତୀର୍ଥର ପରିସରକୁ। ଇଏ ଗୋଟିଏ ତୀର୍ଥ ଶ୍ରୀକ୍ଷେତ୍ରରେ, ଗୋଟିଏ ତୀର୍ଥର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଗୋଟିଏ ତୀର୍ଥର ସିଧା ପ୍ରସାରଣ ପରେ ପୁଣି ଅନ୍ୟ ତୀର୍ଥମାନଙ୍କୁ ଆପଣମାନେ ମଧ୍ୟ ଆମ ସହିତ ଯିବେ, କାରଣ ଇଏ ସିଧା ପ୍ରସାରଣ କେବଳ ରହିଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିରେ ଏ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମହାକାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ହବିଷ୍ୟାଳୀମାନେ ଯେଉଁ ହବିଷ କରିଥିଲେ, କିଭଳି ଭାବରେ ଆକାଶ ଦୀପ ପ୍ରଜ୍ୱଳିତ କରୁଥିଲେ, କିଭଳି ଭାବରେ ବୃନ୍ଦାବତୀଙ୍କର ଉପାସନା କରୁଥିଲେ, କିଭଳି ଭାବରେ ଅଁଳା ବୃକ୍ଷକୁ ଉପାସନା କରୁଥିଲେ, କିଭଳି ଭାବରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ, ଏ ସମସ୍ତ ଦୃଶ୍ୟ ଆପଣ ଦେଖିଛନ୍ତି। ମହାକାର୍ତ୍ତିକ ସମ୍ପର୍କରେ ଅବଗତ ଅଛନ୍ତି। ମହାକାର୍ତ୍ତିକ ମାସ କାହିଁକି ଧର୍ମର ମାସ, ମହାକାର୍ତ୍ତିକ ମାସ କାହିଁକି ପୁଣ୍ୟର ମାସ, ମହାକାର୍ତ୍ତିକ ମାସ କାହିଁକି ଆନନ୍ଦ ଦେଇଥାଏ, ଭକ୍ତି ସମସ୍ତଙ୍କ ମନ ଭିତରେ ଦେଇଥାଏ, ଧାର୍ମିକ ଭାବନା ସମସ୍ତଙ୍କ ମନ ଭିତରେ ଆସିଥାଏ ନା, ଏ କାର୍ତ୍ତିକ ମାସର ସ୍ୱଭାବ, କାର୍ତ୍ତିକ ମାସର ମାହାତ୍ମ୍ୟ ପବିତ୍ରତା ହେଉଛି ପ୍ରତ୍ୟେକ ଜୀବ ମନ ଭିତରେ ଭକ୍ତିଭାବ ସହିତ ଧାର୍ମିକ ଚେତନା ସୃଷ୍ଟି କରିବା। ତେଣୁ ସମସ୍ତେ ଧର୍ମ ଭାବନା ସମସ୍ତଙ୍କର ଅଛି। ଏଇ କାର୍ତ୍ତିକ ମାସରେ ଯାହାକୁ ଦେଖୁଛନ୍ତି, ଗୋଟିଏ ମାସ ପ୍ରାତଃରୁ ସ୍ନାନ କରିଥାନ୍ତି, ପ୍ରାତଃ ସ୍ନାନ କରିଥାନ୍ତି। କାରଣ ମହାକାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ ପୁଣ୍ୟତା ମିଳିଥାଏ। ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ସ୍ନାନ କରିଥାନ୍ତି, ବାଲୁକା ପୂଜା କରିଥାନ୍ତି, ପୋଖରୀ କୂଳମାନଙ୍କରେ ବାଲୁକା ପୂଜା କରିଥାନ୍ତି। ଆଜି ବି ଦେଖୁଛନ୍ତି ସେ ବାଲୁକା ପୂଜାର ଦର୍ଶନ କରୁଥିଲେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇ ପରିସର ମାର୍କଣ୍ଡେୟ ଆଶ୍ରମର ପରିସର, ମା ମାର୍କଣ୍ଡ ପୁଷ୍କରିଣୀ ନିକଟ କୂଳରେ ଯେଉଁ ପରିସର ପରିବେଶ ଦେଖୁଛନ୍ତି, ସମସ୍ତେ ସ୍ନାନ କରି, କିଏ କିଏ ସ୍ନାନ କରିବାକୁ ଯାଉଛନ୍ତି, କିଏ କିଏ ସ୍ନାନ କରି ଆସିଛନ୍ତି, କିଏ ଅଁଳା ବୃକ୍ଷକୁ ଉପାସନା କରୁଛନ୍ତି, ଶିବଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଦେବ ଭାବନା ସମସ୍ତଙ୍କ ମନ ଭିତରେ ରହିଛି। ଧର୍ମ ଭାବନା ସହିତ ଦେବ ଭାବନା ନିଶ୍ଚିତ ଭାବରେ ରହିଛି। ଯେଉଁ ଭାବନା ଭିତରେ ସମସ୍ତେ ରହିଥାନ୍ତି, ସେ ଭାବନା ଭିତରୁ ହିଁ ତାଙ୍କର ଧର୍ମ ଚିନ୍ତା ଆସିଥାଏ। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ସେମାନଙ୍କ ସହ। କୋଉଠୁ ଆସିଥିଲେ ଆଜ୍ଞା, ଆପଣ ଟିକେ ନାଁ କହିବେ? ଆପଣଙ୍କ ନାଁ ଟିକେ କହିଲେ?
ନିଶ୍ଚନ୍ତ କହିଲି।
ଜୋରେ କୁହନ୍ତୁ।
ନିଶ୍ଚନ୍ତ କହିଲି।
ନିଶ୍ଚିତ କହିଲୁରୁ। ଆପଣଙ୍କ ମା ନାଁ ଟିକେ କହିଲେ?
ଆମେ ଆସିଛୁ ଝାରସୁଗୁଡ଼ା ଜିଲ୍ଲା ବେଲପାହା, ଝାରସୁଗୁଡ଼ା।
ଯାଆନ୍ତୁ, ଆପଣ ଯାଆନ୍ତୁ। ହଁ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରୁ ଆସିଛୁ।
ନାଁ କ'ଣ ଆପଣଙ୍କର?
ଝୁନୁ ପଣ୍ଡା।
ଆଁ?
ଝୁନୁ ପଣ୍ଡା।
କ'ଣ କହିବେ, ଝାରସୁଗୁଡ଼ା କୋଉଠି, ପୁରୀର ମାର୍କଣ୍ଡ ପୁଷ୍କରଣୀ ଇଏ କେମିତି ଜାଣିଲେ ଏ ସ୍ଥାନ?
ଆଜ୍ଞା, ଆସୁଛୁ ଥରେ ଥରେ, ବେଳେ ବେଳେ କେବେ ଆସେ।
ହଁ,
କିନ୍ତୁ ମୁଁ କାଳିଆ ଠାକୁର ବହୁତ ମାନେ ଦେଖିଯିବି। ଆଉ ସେ ଦାଣ୍ଡର ମାନେ ଅଭଡ଼ା ଆସିଥିଲି ଥରେ, ଖାଇନି ଯାଇଥିଲି। କିନ୍ତୁ
ସିଏ ଆସିଥିଲେ ଏଇ ଯୋଉ କାର୍ତ୍ତିକ ମାସରେ, ଆଜିର କାର୍ତ୍ତିକ ପୂର୍ଣ୍ଣିମାରେ ଏ କୂଳରେ, ମାର୍କଣ୍ଡେୟ ପୁଷ୍କରଣୀ କୂଳରେ।
ଆଉ ଆସିକିନି ମୁଁ ଦେଖିଲି, କିନ୍ତୁ ଖୁସି ଲାଗିଲା। ଆଉ ଏଇ ମାର୍କଣ୍ଡ ପୋଖରୀ ଦେଖିବା ଇଚ୍ଛା ଲାଗିଲା, ଆସିକି ସମସ୍ତେ।
ଡଙ୍ଗା ଭସେଇ ନାହାନ୍ତି?
ଭସେଇଲୁ, ଭସେଇଲୁ,
ଆଉ ଡଙ୍ଗା ଭସେଇବେ ନା ଭସେଇବେନି?
ଭସେଇ ସାରିଦେଲୁ ନା ଡଙ୍ଗା।
ଆଚ୍ଛା, ଡଙ୍ଗା। ଆପଣଙ୍କ ନାଁ କ'ଣ?
ପ୍ରେମଲତା ପରିଡ଼ା।
କୋଉଠୁ ଆସିଛନ୍ତି ମା?
ପିପିଲି।
ପିପିଲି।
ଆଜ୍ଞା।
ଆଉ ପିପିଲିରେ କ'ଣ ପୋଖରୀ ନାହିଁ?
ଆଜ୍ଞା, ପୋଖରୀ ଥିଲେ କଣ ହେଲା, ଶ୍ରୀକ୍ଷେତ୍ର ଆଉ କଣ ଅଛି?
ପିପିଲିରେ ପୋଖରୀ ଅଛି, କିନ୍ତୁ ପିପିଲିରେ ଶ୍ରୀକ୍ଷେତ୍ର ନାହିଁ। ଠିକ କଥା କହିଛନ୍ତି ମାଉସୀ।
ଚାନ୍ଦୁଆ ଗ୍ରାମ ପିପିଲି। ଚାନ୍ଦୁଆ ଗ୍ରାମ ପିପିଲି।
ହଁ, ଏଇ ଯୋଉ ଆଜି ଯୋଉ ଡଙ୍ଗା ଭସା, ଏ କାହିଁକି କରନ୍ତି?
ଏଇଟା ବୋଇତ ବନ୍ଦାଣ ଥିଲା ଆମର, ସାଧବ ପୁଅମାନେ ଯାଉଥିଲେ ବଣିଜ ବେପାରରେ, ତେଣୁ ଆମେ ସେଇ ପରମ୍ପରାକୁ ରକ୍ଷା କରିକିରି ଆଜି ଏଇ କାମ କରିବାକୁ ଯାଉଛୁ,
ହଁ, ଆମ ପରମ୍ପରା ଭିତରେ ଆମେ ପାଳନ କରୁଛେ।
କରୁଛୁ।
ଖୁସି ଅଛନ୍ତି ଆମ ପରମ୍ପରାକୁ ପାଳନ କରି?
ଆଜ୍ଞା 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 ଆଜ୍ଞା।
ଆପଣ ଡଙ୍ଗା ଭସେଇଛନ୍ତି କି ନାହିଁ?
ଆମ ସେଇ ସାରିଲାଣି। ହଁ।
ଡଙ୍ଗା ଭସେଇଲେ କଣ କହିଲେ ଡଙ୍ଗା ଭସେଇଲା ବେଳେ?
କା ମା ବହି ପାନ ଗୁଆ ଖାଇ, ମାସକ ଧରମ ମୋର, ପାନ ଗୁଆ ତକ ତୋର।
ଧର୍ମ ନେଇଯିବେ ଆପଣ, ପାନ ଗୁଆ ସିଏ।
ଆଉ କଣ, ଯାହା ଆମେ ଶୁଣିଛୁ ଜାଣିଛୁ ସେତିକି କହିପାରିବୁ, କରିବୁ ଜ୍ଞାନ ଯେତିକି ଅଛି।
ଏଇ ଯୋଉ କାର୍ତ୍ତିକ ମାସରେ କାହିଁକି କରନ୍ତି ଡଙ୍ଗା ଭସା, କାହିଁକି କରନ୍ତି
କାହିଁକି କରନ୍ତି?
ଏଇ ଯୋଉ ଡଙ୍ଗା ଭସା? କହିଲେ ବଣିଜ କରିବାକୁ ଯାଉଥିଲେ ସାଧବ ପୁଅ, ତାର ସ୍ମୃତି ସ୍ୱରୂପରେ ଆମେ ଏ ଡଙ୍ଗା ଭସା କରୁଛେ, ନାଇଁ?
ହଁ ହଁ।
ଯାହା ହଉ, ଖୁସି ଅଛନ୍ତି ଆପଣ। ଆହୁରି ଅନେକ ଭକ୍ତ ଅଛନ୍ତି। କଣ ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ।
ନାଁ ଟିକେ କହିଲେ?
ସବିତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ଫୁଲବାଣୀରୁ ଆସିଛୁ।
ଫୁଲବାଣୀରୁ। ଫୁଲବାଣୀ ଏ ସ୍ଥାନକୁ ଚିହ୍ନିଲେ କେମିତି, ଜାଣିଲେ କେମିତି?
ଜଗନ୍ନାଥ ଧାମ ପରା, ସେଥିପାଇଁ ବହୁତ ଆନନ୍ଦ ଉତ୍ସବରେ ଆସିଛୁ, କରୁଛୁ, ଡଙ୍ଗା ଦେଲୁ, ଭସେଇଲୁ, ବହୁତ ଆନନ୍ଦ ଲାଗୁଛି।
ହଁ, ଆନନ୍ଦ ଲାଗୁଛି। ଆନନ୍ଦ ଲାଗିବ ସହିତ ଧର୍ମ ଅର୍ଜନ କରିଦେଲେ। ଆଜି ସବୁ ଧର୍ମ ଶ୍ରୀକ୍ଷେତ୍ରରୁ ନେଲେ।
ହଁ, ତାର ଆଶୀର୍ବାଦ, କାଳିଆର ଆଶୀର୍ବାଦ।
କାଳିଆର ଆଶୀର୍ବାଦ ରହିଲା ବୋଲି ଆପଣ ପୁରୀରେ ଆସି ଡଙ୍ଗା ବସେଇଲେ। ପ୍ରଥମ ଆସିଛନ୍ତି?
ଆଜ୍ଞା ନାଇଁ, ଆସିଛୁ ପ୍ରତି ମାସକୁ ଆସୁଛୁ, ଅଁଳା ନବମୀକି ଆସୁଛୁ, ପ୍ରତି ମାସକୁ ଥରେ ବି ଆସୁଛୁ ଆମେ।
ପ୍ରତି ମାସକୁ ଆସନ୍ତି, କିନ୍ତୁ କାର୍ତ୍ତିକ ମାସରେ ପୂର୍ଣ୍ଣମୀରେ ପୁରୀକି ଆସିକି ଡଙ୍ଗା ଭସେଇବୁ ଆଗରୁ ଚିନ୍ତା କରିଥିଲେ।
ଡଙ୍ଗା ଦେବା ପାଇଁ। ହଁ,
ଆଚ୍ଛା, ପୁରୀରେ ଡଙ୍ଗା ଭସେଇଲେ କଣ ହୁଏ?
ଧର୍ମ ଜାଗା, ଧର୍ମ ଜାଗା।
ହଁ, ଧର୍ମ ଜାଗା, ଧର୍ମ ଅର୍ଜନ କରିବେ। ସମସ୍ତଙ୍କ ମନରେ ସେଇ ଧାର୍ମିକ ଭାବନା। ଆମେ କହୁଥିଲେ ମହାକାର୍ତ୍ତିକ ମାସରେ ଧର୍ମ ଭାବନା ଆସିଥାଏ। ଆପଣ ନିଶ୍ଚିତ ଦେଖୁଛନ୍ତି ଆହୁରି ଅନେକ। କଣ ମା ନାଁ କହିଲେ?
କାମେଶ୍ୱରୀ ମହାପାତ୍ର, ଫୁଲବାଣୀରୁ।
କୋଉଠୁ ଆସିଛନ୍ତି ମା? ଫୁଲବାଣୀ। ସାମ୍ନାକୁ ଅନେଇଲେ କଣ କହିଲେ? ଆଜି ଯୋଉ ଡଙ୍ଗା ଭସା, ସମସ୍ତେ ଖୁସିରେ କଣ ଗୋଟିଏ ଡଙ୍ଗା ନେଇକି ଯାଉଛନ୍ତି, ପୋଖରୀରେ ଭସେଇ ଦଉଛନ୍ତି, କାହିଁକି?
ଆମ ପୁଣ୍ୟ ଅର୍ଜନ କାର୍ତ୍ତିକ ମାସ ଯେହେତୁ ଧର୍ମ ପୂର୍ବୀ ଥାନ ଜଗନ୍ନାଥ ଧାମ, ପୁଣ୍ୟ ଅର୍ଜନ ପାଇଁ ବୋଲି ଡଙ୍ଗା ଭସେ। ହଁ, କୁହନ୍ତୁ।
ପୁରୀ ଜାଗା ବୋଲି ଧର୍ମ ଜାଗା, ଆଉ କଣ କୋଉଠି ଧର୍ମ ନାହିଁ?
ଏସବୁ ଜଗନ୍ନାଥ ଚାରିଧାମ ପରା, ବୃନ୍ଦାବନ ବି ନାହିଁ, ସବୁଠୁ ହେଲା ଜଗନ୍ନାଥ ଧାମ ଧର୍ମ।
ଜଗନ୍ନାଥଙ୍କ କ୍ଷେତ୍ରରେ ଧର୍ମ କରିବେ। ହଉ ମା, ଆପଣଙ୍କ ନାଁ କଣ?
ରୁକ୍ମଣୀ ମଲ୍ଲିକ।
କୋଉଠୁ ଆସିଲେ?
ଆସିଛୁ ହେଉଛି ଅନ୍ତପୁର।
ଅନ୍ତପୁର। ଅନନ୍ତପୁରରୁ ଆସି ଅନନ୍ତ ନାରାୟଣକୁ ଦର୍ଶନ କରିବେ।
ହଁ।
ଡଙ୍ଗା ଭସେଇଲେ କି ନାହିଁ?
ହଁ, ଭସେଇଛି।
ଆଉ ଗାଧେଇ ସାରିକି ଶୀତ ହଉଛି, ଇଏ କଣ ଘୋଡେଇ ହେଇଛ?
ହଁ, ମତେ ଟିକେ ଡାଇବେଟିସ୍ ଅଛି ତ ସେଇଥିପାଇଁ। ଡାଇବେଟିସ୍ ଅଛି ତ ସେଇଥିପାଇଁ।
ରୋଗ ଅଛି ବୋଲି ଆମେ ଟିକେ ସତର୍କ ରହିଛନ୍ତି। ହଉ, ଡଙ୍ଗା ଭସେଇଲେ କେମିତି ଲାଗିଲା? ଖୁସି ଲାଗିଲେ? କଣ ଅନୁଭବ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ହୁଁ, ଭଲ ଲାଗିଲା ଆଉ ଖୁସି ହେଲି ଆଉ ଡଙ୍ଗା ଭସେଇନି ଆସିକି ଓଡ଼ିଶାରୁ ଆସିକି।
କଣ ଭଲ ଲାଗିଲା? ଅପେକ୍ଷା କରିଥିଲେ, ଡଙ୍ଗା ଭସା ରାତି ଆସିଲେ ଡଙ୍ଗା ଭସେଇବେ।
ହଁ, ସେ ହଁ।
ହଉ, ଏ ଖୁସି ପାଇଁ ସମସ୍ତେ ପାଳନ କରୁଛନ୍ତି। ଦେଖୁଛନ୍ତି ଆହୁରି ଅନେକ ଭକ୍ତ। ଭାଇ, କୋଉଠୁ ଆସିଥିଲେ ଆପଣ? ନା ଟିକେ କହିଲେ।
ଜୟନ୍ତ, ସାଲେପୁର।
ଜୋରେ କୁହନ୍ତୁ।
ଜୟନ୍ତ ଦାସ, ସାଲେପୁର।
ସାମ୍ନାକୁ ଅନେଇଲେ। ସାଲେପୁରରୁ। ଏ ବ୍ୟାଗରେ କଣ ସବୁ ଧରିଛନ୍ତି?
ପ୍ୟାଣ୍ଟ ସାର୍ଟ କପଡ଼ା ଅଛି ଆଉ।
ଗାଧୁଆ ସଇଲାଣି?
ଆଜ୍ଞା।
ଡଙ୍ଗା ଭସା ସଇଲା?
ଆଜ୍ଞା।
କେମିତି ଚିନ୍ତା କଲେ ଆମେ ପୁରୀ ଯିବା, ଡଙ୍ଗା ଭସେଇବା, ପୁଣି ମାର୍କଣ୍ଡେୟ ପୁଷ୍କରିଣୀରେ?
ଆମେ ଆଜ୍ଞା ସବୁ ବର୍ଷ ଏଠିକି ଆସୁଛୁ। ମାର୍କଣ୍ଡେଶ୍ୱର ପୋଖରୀ ହଉ ନା ନରେନ୍ଦ୍ର ପୋଖରୀ ହଉ, ଡଙ୍ଗା ଭସେଇକି ଯାଉଛୁ ଆଉ।
ପ୍ରତି କାର୍ତ୍ତିକରେ ଆପଣ ପଳେଇ ଆସିବେ ପୂର୍ଣ୍ଣମୀ ଦିନ ପୁରୀ।
ଆଜ୍ଞା।
ମନ ଭିତରେ ଗୋଟେ ଭାବନା ଆସେ ଯେ କିଛି ପୁରୀକି ଗଲେ ଆମେ ଧର୍ମ ଅର୍ଜନ କରିବା।
ଆଜ୍ଞା।
ହଉ, ସବୁ ଆଜ୍ଞାରେ ଥାଉ। ଆପଣ ଦେଖୁଛନ୍ତି ସେଇ ପରିବେଶ। ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ଅନେକ ଭକ୍ତ ଭକ୍ତମାନେ ସବୁ ଏକତ୍ରିତ ହୋଇଛନ୍ତି, ଆମେ ସେଇ ଭକ୍ତଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କର ଭାବାବେଗ, ତାଙ୍କର ଭାବନା କେମିତି। ମା, ଆପଣଙ୍କ ନାଁ କଣ?
ମୋ ନାଁ ରୀନା ଶର୍ମା। ରୀନା ଶର୍ମା।
କୋଉଠୁ ଆସିଛନ୍ତି?
ମୁଁ ଏଇ ଚନ୍ଦନପୁର ଆସିଛି।
ଚନ୍ଦନପୁର ପାଖରୁ, ଚନ୍ଦନପୁର ପୁରୀ ପାଖରେ ନାଇଁ? ଆପଣ ପଛୁଆ ପଛୁଆ କାହିଁ ପଳଉଛନ୍ତି? ଆଗୁଆ ଆସନ୍ତୁ। କଣ ଡଙ୍ଗା ଭସେଇ ସାରିଲେଣି?
ହଁ, ବସିବା ସରିଲାଣି, ହଁ।
ଚନ୍ଦନପୁରରେ ଭାର୍ଗବୀ ନଦୀରେ ଭସେଇଲେନି?
ଭାର୍ଗବୀ ନଦୀରେ ଭସଉଥିଲେ। 2 ବର୍ଷ ହେଲା ଏ ସମୁଦ୍ରକୁ ଆସୁଛୁ, ଜଗନ୍ନାଥଙ୍କୁ ମା ଦର୍ଶନ କରିକିରି ଶ୍ଵେତ ଗଙ୍ଗାରେ ବୁଡ଼ ପକେଇ ସବୁ ଯାଉଛୁ ଆଉ।
ଏଇଟା କୋଉ ପୁଷ୍କରିଣୀ?
ଏଇଟା ହେଲା ଇଏ କ'ଣ ମାର୍କଣ୍ଡ।
ଟିକେ ବିଳମ୍ବରେ ମନେ ପଡୁଛି।
ଛତିଶଗଡ଼ରେ ଥିଲି ତ।
ମୁଁ ଛତିଶଗଡ଼ରେ ଥିଲି, ମୁଁ ଟିକେ ମାର୍କଣ୍ଡ ପୋଖରୀ ଜାଣିପାରୁନି। ଏ ମା, କି କଥା କହୁଛ! ଯା ନା କଣ ମା?
ମୋ ନାଁ ବିଳାସ କୁମାରୀ।
ଜୋରେ।
ବିଳାସ କୁମାରୀ।
ଆପଣଙ୍କ ନାଁ କହିଲେ ମା?
ବିଦୁ।
ଏ ସମସ୍ତଙ୍କର ଶବ୍ଦ ନାହିଁ ଆଉ। କଣ କହିଲେ ଆପଣଙ୍କର?
ରୀନା ରଥ।
କୋଉଠୁ ଆସିଛନ୍ତି?
ନୟାଗଡ଼ ବରପଲ୍ଲୀରୁ।
ଆଁ?
ନୟାଗଡ଼ ବରପଲ୍ଲୀରୁ।
ନୟାଗଡ଼।
ବରପଲ୍ଲୀରୁ।
ଆଚ୍ଛା, କଣ କହିବେ ଯୋଉ ଡଙ୍ଗା ଭସେଇଲେ, କଣ କହିବେ?
ଏମିତି ଭସେଇଲୁ, ଭଲ ହେଲା। ଗହଳି ପ୍ରାୟ ଗହଳି, ହଁ, ପ୍ରାୟ ଗହଳି ଆଉ କ'ଣ।
ପ୍ରାୟ ଗହଳି ହବନି କେମିତି? କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ବନିବ, ଆଉ କଣ ଫାଙ୍କା ହବ? ଏଁ? ଡଙ୍ଗା ଭସେଇଲେ?
ହଁ।
ତାଙ୍କୁ ପଳେଇବେ ବୋଲି ଧରିଛନ୍ତି ନାଇଁ? ଆଉ ଯାଆନ୍ତୁ, ପଳେଇବେ, ହଜିଯିବେ। ଧର ଧର, ହଜିଯିବେ, ଧର ଧର, ଯାଆନ୍ତୁ। ନାଇଁ, ଯାଆନ୍ତୁ। ଦେଖନ୍ତୁ ଆହୁରି ଅନେକ ମା, ନା କଣ କହିଲେ?
ରେଣୁବାଳା ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ବୋଲଗଡ଼ ଖଙ୍ଗୁରିଆ।
କୋଉଠୁ?
ବୋଲଗଡ଼ ଖଙ୍ଗୁରିଆ।
ଖଜୁରିଆ। କଣ କହିବେ ମା, ଆପଣଙ୍କର ଆଜି ଯୋଉ ପରିବେଶକୁ ଦେଖି କଣ କହିବେ?
ହଁ, ଭାରି ଖୁସି ଲାଗୁଛି। ଆଉ ମାସ ଯାକ ହବିଷ କଲୁ ବାଣୁଆ ସାର ରହିକି। ଆଉ ଆଜି ତ ମାର୍କଣ୍ଡକୁ ମୋ 5 ବର୍ଷ ହେଲା ଆସିଥିଲି, ଦର୍ଶନ ମିଳିନଥିଲା। ଆଜି ଭିତରକୁ ଯାଇ ଦର୍ଶନ କଲି।
ମାର୍କଣ୍ଡଙ୍କୁ ଆଜି ଦର୍ଶନ କରିଛନ୍ତି ଆପଣ ନା? କେତେ ଖୁସି?
ହଁ ବା, ଭାରି ଖୁସି। ମାର୍କଣ୍ଡକୁ ଦେଖି ରୁମଟା ଗୁଳି ଯାଉଛି। ମାର୍କଣ୍ଡ ଋଷି ଯାଉଥିଲେ ଭାସି।
ମାର୍କଣ୍ଡ ଋଷି ଯାଉଥିଲେ ଭାସି। କୋଉଠି ଭାସି ଯାଉଥିଲେ?
ଏ ନଦୀରେ ଯାଉଥିଲେ ହେରି ପତ୍ର ଉପରେ।
ପ୍ରକୃତରେ ଏମିତି ଗୋଟିଏ ଗୋଟିଏ ଶବ୍ଦ ଆସେ। ଯେତେବେଳେ ମହାପ୍ରଳୟ ହେଇଥିଲା, ସେତେବେଳେ ମହାପ୍ରଳୟ ଚରାଚର ଜଗତ ଜଳମଗ୍ନ ହେଇଯାଇଥିଲା, ସେତେବେଳେ ମାର୍କଣ୍ଡ ଋଷି ଯାଉଥିଲେ ଭାସି। ଏ କଥାଟି ମା କହିଲେ, କେତେ ସୁନ୍ଦର କଥାଟି। ଆପଣ କେମିତି ଜାଣିଲେ ମାର୍କଣ୍ଡ ଋଷି ଯାଉଥିଲେ ଭାସି?
ପୁରାଣ ପଢୁଥିଲି। ପୁରାଣ ପଢିକିରି ଶୁଣିକିରି।
ପୁରାଣ ପଢିଛନ୍ତି। ପୁରାଣ କଥା ଆଜି ବି ପୁରାଣ କଥା ମନେ ପଡେ। ଆଜି ଆମ ପରମ୍ପରା କଥା
କହିବି ବୋଲି ତ ଆଉ ମୁଁ ଆଉ ବଗଲା ଅକ୍ଷୟ ପତ୍ରରେ ଥିଲି, 5 ବର୍ଷ ହେଲା ବଲ୍ଲଭରେ ଥିଲି। ଏ ବର୍ଷ ତ ନେଟ୍ ବନ୍ଦ ହେଲା ଯେ ଆଉ ଭବିଷ୍ୟ ହେଇ କରିପାରିଲିନି କିନ୍ତୁ।
ମା ସବୁ ଜାଣିଛନ୍ତି କୋଉଠି କଣ କରିବା କଥା, କୋଉଠି ବଗଲାରେ ରହୁଛନ୍ତି, କୋଉଠି ମାର୍କଣ୍ଡ ପୁଷ୍କରିଣୀ ଆସୁଛନ୍ତି। ଅନେକ ଗୋଟେ ହୁଳହୁଳି ଦିଅନ୍ତୁ ଆଜି। ହୁଳହୁଳି ନିଶ୍ଚିତ କହିଲେ ପ୍ରକମ୍ପିତ ଶବ୍ଦ କରିବେ। ଆପଣ ଦେଖୁଛନ୍ତି ଯୋଉ ଭକ୍ତଙ୍କୁ ଆମେ ଭକ୍ତଙ୍କ ସହିତ ଆମେ କହୁଥିଲେ, ଆହୁରି ଡଙ୍ଗା ଧରି ଯାଉଛନ୍ତି। କଣ ଭାରି ଖୁସି ଅଛନ୍ତି ନା?
ନା, ସୁରେଖା ସେଠୀ। ସୁରେଖା ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର, ବିରଜା କ୍ଷେତ୍ର।
ବିରଜା କ୍ଷେତ୍ରରୁ। ଦି ହାତରେ ଦିଟା ଡଙ୍ଗା?
ଦିଟା, ମୋ ପୁଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ମୋ ପୁଅର ଗୋଟେ, ମୋର ଗୋଟେ।
ପୁଅର ଗୋଟେ, ଆପଣଙ୍କର ଗୋଟେ। ପୁଅ ଭସେଇବନି?
ପୁଅ ଆସିନି, ଘରେ ଅଛି। ପୁଅ ଆସିନି, ଘରେ ଅଛି।
ପୁଅ ପାଇଁ ମା ଭସେଇ ଦବ।
ଆଜ୍ଞା।
ଆଚ୍ଛା, କଣ କଣ ରଖିଛନ୍ତି ଡଙ୍ଗାରେ? କଣ
ସବୁ ଅଛି? ଫୁଲ, ପାନ, ଦୀପ, ମହମବତୀ ଦିଆହବ, ଧୂପ ଦିଆହବ, ସବୁ ଦିଆ ହେଇକି ବୁଲା ହେଇକି ଭସା ହବ ଆଉ ଆଜ୍ଞା।
ଧୂପ ଦୀପ ଦିଆହବ, ପାନ ଦିଆହବ, ଗୁଆ ଦିଆହବ। କାହିଁକି ଏସବୁ ଦିଆ ହୁଏ?
କାହିଁକି ଦିଆ ହୁଏ? ଆଜି ଦିନ
ଧର୍ମ କରିବେ। ଦୁବ ବି
ସବୁ ଅଛି।
ଆଉ ଯାଆନ୍ତୁ, ଖୁସି ଅଛନ୍ତି, ଡଙ୍ଗା ଭସେଇବେ ନିଶ୍ଚିତ ଭାବରେ। ସେଇ ଯୋଉ ଖୁସିର ମନ ଦେଖୁଛନ୍ତି ସମସ୍ତେ କିଭଳି ଭାବରେ ଏ ନିଶ୍ଚିତ ଭାବରେ ଯୋଉ ସ୍ନାନ କରିବା ପରେ ସେ ସ୍ନାନ ଜଳକୁ ଧରି ମଧ୍ୟ ଆସୁଛନ୍ତି ଅଁଳା ବୃକ୍ଷକୁ। ଅଁଳା ବୃକ୍ଷ ମୂଳରେ ସେ ଜଳଦାନ କରୁଛନ୍ତି, କାରଣ ଇଏ ଦାନର ମାସ। କିଏ ଜଳଦାନ କରନ୍ତି, କିଏ ଅନ୍ନଦାନ କରନ୍ତି, କିଏ ବସ୍ତ୍ରଦାନ କରନ୍ତି। ସିଏ ଦାନର ଚିନ୍ତା ଯେଉଁ କରିଥାନ୍ତି, କାରଣ ଦାନ ଦେବା ଦ୍ୱାରା ସେ ପୁଣ୍ୟ ଅର୍ଜନ କରିଥାନ୍ତି। ଇଏ ଦାନ ଧର୍ମର ମାସ, ପୁଣ୍ୟର ମାସ। ସେ ଦାନ ଧର୍ମ ପୁଣ୍ୟର ମାସରେ ଆମେ ସମସ୍ତେ ଭଗବାନଙ୍କ ସ୍ମରଣ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା। ଆପଣ ଦେଖୁଛନ୍ତି ଆମେ ଆଜିର ଯେଉଁ ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମର କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ପରମ୍ପରାରେ ଆମେ ମାର୍କଣ୍ଡେୟ ପୁଷ୍କରଣୀରେ ଭକ୍ତ ଭକ୍ତାଙ୍କ ସହିତ ଭାବାବେଗ ତାଙ୍କର ଭାବନା ଭିତରେ ଅନୁଭବ କରୁଥିଲେ, ତାଙ୍କର ଆନନ୍ଦ ଦେଖୁଥିଲେ। ବର୍ତ୍ତମାନ ଅନ୍ୟ ଏକ ତୀର୍ଥ ହେଉଛି ସେଇ ଶ୍ରୀକ୍ଷେତ୍ରର ଶ୍ୱେତଗଙ୍ଗା ତୀର୍ଥ। ଯେଉଁ ଶ୍ୱେତଗଙ୍ଗା ତୀର୍ଥକୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଚାଲିବୁ। ଯେଉଁ ଶ୍ୱେତଗଙ୍ଗା କୂଳରେ ହିଁ ଆପଣ ଦେଖିବେ ଏଇ ପରମ୍ପରା, ଡଙ୍ଗା ଭସା ପରମ୍ପରା ରହିଥାଏ ଶ୍ୱେତଗଙ୍ଗା କୂଳରେ। ନିଶ୍ଚିତ ଭାବରେ ସେ ଶ୍ୱେତଗଙ୍ଗାର ପବିତ୍ରତା, ଶ୍ୱେତଗଙ୍ଗାର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବା ପାଇଁ ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି। ସେଇ ଶ୍ୱେତଗଙ୍ଗାର ମାହାତ୍ମ୍ୟ ସମ୍ପର୍କରେ, ଶ୍ୱେତ ମାଧବ ମତ୍ସ୍ୟ ମାଧବଙ୍କ ସହିତ ମୁକ୍ତିଶିଳାର ଏ ମାହାତ୍ମ୍ୟ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ଏମିତି ଗୋଟିଏ ପରେ ଗୋଟିଏ ତୀର୍ଥକୁ ଆମେ ପରିଭ୍ରମଣ କରିବା ବା ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା ଏଇ ମହାକାର୍ତ୍ତିକ ମାସରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।